ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆପଣଙ୍କର ଉପକାର ପାଇଁ, ଆପଣଙ୍କ ସୁବିଧା ପାଇଁ ଆପଣଙ୍କ ଗାଁକୁ ଆସିଛନ୍ତି ହୁଇସ୍କି ବାବା। ହୁଇସ୍କି ବାବା ଆପଣଙ୍କର ଯେକୌଣସି ସମସ୍ୟାର ସମାଧାନ ପାଇଁ ବାବାଙ୍କ ପରାମର୍ଶ ନିଅନ୍ତୁ, ନିଶ୍ଚିନ୍ତ ରହନ୍ତୁ। ପରାମର୍ଶ ସମୟ ସକାଳ 7ଟାରୁ ସନ୍ଧ୍ୟା 7ଟା, ଡେଲି, ପ୍ରତ୍ୟେକ ଦିନ ସକାଳ 7ଟାରୁ ସନ୍ଧ୍ୟା 7ଟା। ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ, ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ହୁଇସ୍କି ବାବାଙ୍କ ଦ୍ୱାରା ପରିଚାଳିତ ଏହି 7 ଦିନିଆ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦିଅନ୍ତୁ। ଔଷଧ ମଧ୍ୟ ଉପଲବ୍ଧ।
ଦଦେଇ ସରିଲା ନା ବସିଛ ସେମିତି ମ?
ହୁଇସ୍କି ବାବାଙ୍କୁ ସାକ୍ଷାତ କରନ୍ତୁ ଆପଣଙ୍କ ଜୀବନରେ।
ଆରେ ହାଡୁ, ଗାଁର ମାଇକଟା କ'ଣ କହି ଯାଉଛି? ଏଟା ଆମ ନୀଳ ନାଇଁ ଇଏ?
ନୀଳ ପରା ନୀଳ, ଇଏ କ'ଣ?
ନାଇଁ ମ।
ହଁ, ନୀଳ ପାଟି ତମକୁ ଶୁଭୁନି?
ହଁ। ହଁ, କ'ଣ କହୁଛି?
କ'ଣ କହୁଛି ତ ବୁଝିଲ, ଗୁଡ଼ାକୁ ଖାଉଥାଅ, ମୁଣ୍ଡଟାକୁ ଗୋବର କରିସାରିଲଣି। ଏ ପରା ଗାଁକୁ ଯାଇ କୋଉଠି ପାଇଲାଣି? ଆଉ ଗାଁକୁ ଗୋଟେ ବାବା ଆସୁଛନ୍ତି, ନୀଳ ପ୍ରଚାର କରୁଛି।
ବାବା ବାବା କୋଉ ବାବା?
ଇଏ ହଉଛନ୍ତି ହୁସ୍କି ବାବା, ବୁଝିଲ।
ହେଁ,
ସପ୍ତାହକୁ 50,000 ଟଙ୍କା ନେବେ, ଆଉ ଯାହା ବଳକା ହବ ନୀଳର ବାବାଙ୍କର ଅଧା ଅଧି ଘଣ୍ଟା ଘଣ୍ଟି ଆଉ କ'ଣ।
50,000? ର ର ର, ମୁଁ ଗୋଟେ କଥା ବୁଝିପାରୁନି, ନା ହୁସ୍କି ବାବାଟା କିଏ ଇଏ?
ହୁସ୍କି ବାବା କିଏ?
ହୁଁ
ମିଛକୁ 50,000 ଟଙ୍କା ନେଉଛନ୍ତି, ଅସାଧ୍ୟ ରୋଗକୁ ସାଧ୍ୟ କରିଦେଉଛନ୍ତି, ଏମିତିକି ଜମି ଜମା ମାନେ ଏମିତି ପ୍ରେମ ଫ୍ରେମ ଯାବତୀୟ ଅସୁବିଧା ଦୂର କରିଦେଉଛନ୍ତି।
ହୁଁ ହୁଁ ସତରେ?
ହଁ,
ନାଇଁ ମ। ର ର ର ର, ଆମ ଗାଁରେ କାହାର କିଛି ହେଲାଣି? କାହାର କିଛି ଫଳିଲାଣି? ହୁଁ
ମିଛୁ କହୁଛି ତମ ମୁଣ୍ଡରେ ଗୋବର ବୋଲି।
ହୁଁ
ଆଉ ଫଳିବ କ'ଣ? ଦିନେ 2 ଦିନ ହେଲା ଆସିଛନ୍ତି, 4-6 ଦିନ ରହିଲେ ସିନା ଫଳିବ। ଗଛ ଲାଗୁଛି, ଗଛ ନ ହଉଣୁ ଫଳିବ।
ହାଡୁ, ହେଇ ବାବା, ଆମେ ଟିକେ ପରୀକ୍ଷା କଲେ ହବନି?
ହବ ହବ।
ହୁଁ, ହବ।
ମାଲ ଲାଗିବ ମାନେ ଠନ ଠନ ଗୋପାଳ ପଇସା।
ମାଲ? ହୁଁ
କକେଇ କ'ଣ ହେଲା?
ହୁଁ ର, ମୁଁ କିଛି ବୁଝିପାରୁନି, ରହ ଟିକେ।
ନାଇଁ, ପଇସା କଥା ପଡ଼ିଲା ବୁଝିବ କୁଆଡ଼େ? ବୁଝିଲ, ତମେ ତ ମୋ ଅସୁବିଧା କଥା ଜାଣିଛ, ମୁଁ କେତେ ଟାଇଟ୍। ଆଉ ତମେ ମୋ ପାଇଁ ଯଦି କିଛି ଲଢ଼ାନ୍ତ, 2 ଜଣ ମିଶିକି ଯାଆନ୍ତେ, ମୋର ଭାରି ଇଚ୍ଛା ଥିଲା।
ତୋର ସବୁବେଳେ ଏମିତିକା, ବୁଝିଲୁ? ସବୁବେଳେ ଏମିତି ଉପରୁ ଉପରୁ ଖସି ପଡ଼ିବ। ଆରେ ଏଇ, ତୁ ମୋଠୁ ଯେତେ ଟଙ୍କା ନେଲୁଣି ଶୋଧିଲୁଣି? ହଁ, ଯେତେ ଟଙ୍କା ତୁ ନେଲୁଣି ଶୋଧିଲୁଣି? ନାଇଁ, ସେ କଥା ହେବନି। ଆଗ ପିଛିଲା ଟଙ୍କା ପକା, ତାପରେ ମୁଁ ଯାଇ ତୋ ପାଇଁ ଟଙ୍କା ଦେବି, ନହେଲେ।
ଦଦେଇ, ତମେ ଗୋଟେ ନିଜ ଲୋକଟା ଏଡ଼େ ଜୋରେ ରାଗୁଛ, ମାନେ ଶୁଣିବ କିଏ କ'ଣ ଭାବିବ କହିଲ? ଆଉ ତମେ କ'ଣ ଜାଣିନ? ଆଉ ଘରେ ଯୋଉ ମାଇକିନା ଦଦେଇ, ମାନେ ଘରେ ଯୋଉ ସ୍ତ୍ରୀ ଲୋକଟା ଅଛି, ସେ କେମିତି ଅଲକ୍ଷଣୀଟା, ଯାହା ଯୋଉଠୁ ରୋଜଗାର କରିକି ନେଉଛି ସବୁ କୁଆଡ଼େ ଉଡ଼େଇ ଦଉଛି। ଆଉ ଶ୍ୱଶୁର ଶାଶୁ ଶଳା ଶାଳୀ ପଇସା ଘରେ ନଦେଲେ ଡେଲି ଗାଳି। ଛାଡ଼, ମୁଁ ତମକୁ ଦଦେଇ କଥା କ'ଣ ଆଉ କହିବି, ମୁଁ ତମ ବାଟରେ ତମେ ଯାଅ, ମୁଁ ମୋର ଯାଉଛି, ମୋର ଇଚ୍ଛା ଥିଲା ଯିବାକୁ, ଆଉ ତମେ ଯାଅ।
ଏ ଏ ହାଡୁ, ଏ ହାଡୁ, ହାଡୁ ବାବା ଶୁଣ, ମୋ କଥା ଶୁଣୁ।
ନାଇଁ ନାଇଁ ନା, ଆଉ ଡାକ ଆତ୍ମାକୁ ବାଧିଲା, ଆଉ ଡାକ।
ମୁଁ ତୋତେ କିଛି ପଇସା ଦେଇନି କି ତୁ ମୋଠୁ କିଛି ପଇସା ନେଇନି, ଖୁସ୍?
ପୁରା ଡବଲ ଖୁସ ଖୁସ କ'ଣ?
ହଉ ହେଲା, କେତେବେଳେ ଭୁଲ ଭଟକାରେ ମୋ ପାଖରୁ କେତେବେଳେ କିଛି ଯଦି ନେଇଥିବୁ, ସୁବିଧା ଦେଖି ଦେଇଦେବୁ, ହେଲା?
ହଁ, ମୁଁ ସବୁ ମନେ ରଖିଛି ମନେ।
ହଁ ହଁ, ଶୁଣ, ତୁ ଯା ଶୀଘ୍ର ପୋଖରୀ ପାଣି ସାରି ଆ, ଗାଧୁଆ ପାଧୁଆ କରି ଆମ ଘରକୁ ଆ, ସେଇଠୁ ସାଙ୍ଗ ହେଇକି ବାହାରିବ।
ତମେ ଘରେ ପହଞ୍ଚିଲ ତ ମୁଁ ଯାଇ ପହଞ୍ଚିଲି। ଦଦେଇ, ଦଦେଇ, କ'ଣ? ହଁ ହଁ, ମ ଘର ଭିତରଟାରେ ପଶିକି ରହିଛ। ମୁଁ ଏ କାମ ବାକି ରଖିଛ।
ସ୍ୱାପ କାଳେ ପଠେ ନିତ୍ୟମ ଯାତ୍ରା କାଳେ ବିଶେଷତଃ ତସ୍ୟ ମୃତ୍ୟୁ ଭୟ ନାସ୍ତି ସର୍ବତ୍ର ବିଜୟୀ ଭବେତ ପ୍ରଭୁ, ସର୍ବତ୍ର ବିଜୟୀ ଭବେତ ପ୍ରଭୁ। ଖାତା କୁଳାଙ୍ଗାର, ତତେ ଛିଙ୍କିବାକୁ ବେଳ ମିଳିଲାନି, ଠିକ ଅନୁକୂଳ ବେଳିକି ଛିଙ୍କିଦେଲୁ।
କୁଆଡ଼େ ଯାଉଛ?
ମୁଁ ଯମପୁରକୁ।
ମୁଁ ଯିବି, ମୁଁ ଯିବି।
ତୁ ଯା ବାବା, ବାବା ମତେ ଟିକେ ଛାଡ଼ିଦେ, ମୁଁ ମୋ କାମକୁ ଯାଏ, ତୁ ଯା ଘର ଭିତରକୁ ଯା।
ଦଦେଇ, ଇଏ କାମ କ'ଣ କହିଲ, ଯିବ ନା ନାହିଁ କହିଲ?
କ'ଣ କରିବା, ଏ ତ ଶନି ହାବୁଡ଼ରେ ମୁଁ ପଡ଼ିଛି।
ଆଇଁ, ମୁଁ ଶନି?
ଆଉ ତୁ ଖାଲି ଶନି ନୁହଁ, ତୋ ବୋଉ ବି ରାହୁ।
ମୋ ବୋଉ ରାହୁ?
ହଁ।
ବୋଉ,
ରହ ଟିକେ,
ଦଦେଇ, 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 ଇଏ ଡ୍ରାମା ଛାଡ଼ିଲ, ତମେ ଯିବ ନା ନାହିଁ କହିଲ?
ଆରେ ମୁଁ କ'ଣ ମନା କରୁଛି, ଇଏ ସିନା ମତେ ଛାଡ଼ିଲେ ମୁଁ ଟିକେ ଯିବି।
ତମେ କୁଆଡ଼େ ଯିବ ନ କହିଲେ ମୁଁ କଦାପି ଛାଡ଼ିବିନି।
ବାପା ଶୁଣୁ, ବାବା ଶୁଣୁ, ବାପା ଶୁଣୁ, ମୁଁ ସେ ହୁଇସ୍କି ବାବା ପାଖକୁ ଯାଉଛି, ମତେ ଛାଡ଼ିଦେ,
ନା
ଏ ବାପା, ବାପାକୁ ଛାଡ଼, ମୁଁ ବୁଝେଇ ଦଉଛି।
ଛାଡ଼।
ଶୁଣୁ, ବାପା, ତୋ ବାପା ହଉଛି ହୁସ୍କି ବାବା ପାଖକୁ ଯାଉଛି, ତୋ ବାପାର ଯାହା ଅସୁବିଧା ଅଛି ସବୁ ସୁବିଧା ହେଇଯିବ।
ମୋର ପୁରା ଅସୁବିଧା ଅଛି।
ତୋର କଣ ଅସୁବିଧା ହେଲା ଧନ?
ଆଉ ଯାହା ପାଠ ପଢୁଛି କିଛି ମନେ ପଡୁନି। କାଲି ପୁରା ପରୀକ୍ଷା, ଯାହା ପଢୁଛି ଟିକି ନିକି ପଢୁଛି, କିନ୍ତୁ ଟିକେ ହେଲେ ମନେ ପଡୁନି।
ଏ ଦଦେଇ, ହେ ପିଲାଟା କହୁଛି ତାର ମନେ ପଡୁନି, ନବା ଯାଉ।
ଯାଉ ସେ ଯାଉ ଯାଉ।
ଆଣିଛ ଆଣିଛ ତ?
ହଁ ହଁ, ତୁ ଚାଲ, ତୁ ଚାଲ ଚାଲ।
ହଁ, ଚାଲ ଚାଲ ବାପା ଚାଲ।
ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ଶୀଘ୍ର ଆସନ୍ତୁ, ହୁଇସ୍କି ବାବାଙ୍କୁ ସାକ୍ଷାତ କରନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣନ୍ତୁ।
ହଁ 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 ହଁ, ନାଇଁ ନାଇଁ, ଆମର ସେ ଅନୁଗୁଳରେ ଅଛି ଗୋଟେ ଶିବିର, ସେଟା 3-4 ପର୍ଯ୍ୟନ୍ତ ହବ, ତମେ ପଛରେ ଇଏ କର। ନାଇଁ ନାଇଁ, ମାତା ଯିବେ, ମାତା କମ୍ପଲସରି, ନହେଲେ ଶିବିର ବନ୍ଦ ଆମର। ସେ
ବାବା ନମସ୍କାର।
ବାବା ନମସ୍କାର।
ମାତା ଦି ଜଣଙ୍କର ମୋର ଯିବେ, ଆଉ ସେ ବଡ ବାବାଙ୍କର ଗୋଟେ ହେଲା କି? ହଁ।
ବାବା ନମସ୍କାର।
ବାବା ନମସ୍କାର।
ହଁ, ନମସ୍କାର। ତେଣୁ ତମେ ନା ସେଟା ଆଗରୁ କର, ଆଡଭାନ୍ସ ଫାଡଭାନ୍ସ ଇଏ କରିକି ତମେ ଇଏ କର, ହେଲା କି? ନହେଲେ ସେମିତି ଆମର ବଗୁଡ଼ା ମ୍ୟାନେଜର ଆଗେ ଚେକିଂରେ ଯିବେ, ସେ ତମେ ଏମିତି କଥାବାର୍ତ୍ତା କର ନା, ଆଉ ଇଚ୍ଛା। ହଁ, କଣ ହେଲା ବାବା?
ବାବା ନମସ୍କାର।
ହଁ, ହରି ଓମ ହରି। ହଁ ହଁ, ଆର ଘଣ୍ଟା ଛାଡ଼ି ଫୋନ କର।
ବାବା, ଆମେ ଟିକେ ହୁଇସ୍କି ବାବାଙ୍କୁ ଦେଖା କରିବାକୁ ଆଇଛୁ।
କଣ?
ହୁଇସ୍କି ବାବାଙ୍କୁ ଟିକେ ଦେଖା କରିବାକୁ ଆଇଛୁ।
ଆଚ୍ଛା ଆଚ୍ଛା, ତମର ରୋଗ ସମ୍ବନ୍ଧୀୟ କିଛି ନା ରୋଗ ବାହାରର କିଛି ସମସ୍ୟା?
ବାବା, ଆମର ରୋଗ ସମ୍ବନ୍ଧୀୟ ରୋଗ ବାହାର ଦିଟା ବାବା।
ଆଚ୍ଛା, ଆମର ମେଣ୍ଟାଲ ଟେନସନ, ଯେକୌଣସି ପ୍ରକାର ରୋଗ ଅଛି ତମର, ମାନେ ଜଣେ ରୋଗୀ ତିନିଟା ପ୍ରଶ୍ନ ପଚାରି ପାରିବ, 100 ଟଙ୍କା। ଆଉ ଯଦି ଗୁପ୍ତ ଫୁପ୍ତ ରୋଗ ରହିଲା ତାହେଲେ 500।
ଆଜ୍ଞା, ବାବା କ'ଣ ଗୁପ୍ତ ରୋଗର ଚିକିତ୍ସା କରୁଛନ୍ତି?
ହଁ, ଖାଲି ତ ଚିକିତ୍ସା ନୁହେଁ, ପୁରା କାରଣ ଅନୁଧ୍ୟାନ କରିବେ, ଲକ୍ଷଣ ଅନୁଧ୍ୟାନ କରିବେ, ସବୁ ପ୍ରକାର କରିକିରି ଔଷଧ ପୁରା ତୟାର କରିବେ। ଏବଂ ଗୋଟେ କଥା ହଉଛି, ଔଷଧ ତିଆରି କରିବା ଦାୟିତ୍ୱ ହଉଛି ମୋର, ହେଲା କି? ବାବା ପରାମର୍ଶ ସବୁ କରିଦେବେ, କିନ୍ତୁ ଆମର ଔଷଧଟା ପରାମର୍ଶ ସାଙ୍ଗରେ ଫ୍ରି। ତମର ଗୁପ୍ତ ରୋଗ ନା ସୁପ୍ତ ରୋଗ?
ବାବା, ଗୁପ୍ତ ସୁପ୍ତ ଢେର ସମସ୍ୟା ଆମର। ଦଦେଇ, ଅଣ୍ଟାରୁ ଖସାଅ।
ଆରେ ମୁଁ କ'ଣ ଜାଣିଥିଲି ଏତେ ଗୁଡ଼ା ପଇସା ଲାଗିବ ବୋଲି? ମୁଁ ଜାଣେ 150 ହେଲେ ହେଇଯିବ ନା ଆଉ।
ଓହୋ ଦଦେଇ, ଟଙ୍କା କ'ଣ ସବୁ କିଛି? ଟଙ୍କା ଯିବ ଆଉ ଆସିବ, ଶରୀର ଗଲେ କ'ଣ ଆଉ ଆସିବ? ଶରୀର ଥିଲେ ସବୁ ଅଛି ନା। ଜଲ୍ଦି ଜଲ୍ଦି କାଢ଼ ବାବା, ସେଇଟା ଅନ୍ୟ ଆଡ଼େ ବିଜି ହେଇଯିବେ, ଜଲ୍ଦି କାଢ଼।
ଖାଲି ହାଡ଼ୁ ତୁ କହୁଛୁ ବୋଲି ବୁଝିଲୁ। ଏଇନା ଦେଖେ, ମୋର ତୋର ତାର କେତେ ଗୁଡ଼ା ଟଙ୍କା, ତମେ ମୋତେ ଖାଲି ଲୁଟପାଟ କରିବାକୁ ଏଠି ଆଣିଛ ଆଉ।
ଦଦେଇ
କାଢ଼
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ।
କହିକି ଆସିଲେ ଏଠି ରାଗୁଛନ୍ତି, ଆଇଛି ଗୋଟେ କାମଟା ପାଇଁ ଜାଣିଯିବେ ଚିହ୍ନିବେ।
ଆଚ୍ଛା ହଉ, ଗଲା 2 3, ଧର। ତିନିଟା ଟିକେଟ, ଚଲ। ହଁ, ଏଇ ବାବା, ଆମର ଏଇ ପଛପଟେ ହୁଇସ୍କି କାଉଣ୍ଟରଟା ଅଛି। ତମର ନିଜର ଶକ୍ତି ଅନୁସାରେ, ସାମର୍ଥ୍ୟ ଅନୁସାରେ ଯାହା ତମେ ମାନେ ଇଏ ନାହିଁ, ଗୋଟା ପ୍ୟାଣ୍ଟ ହଉ, ଗୋଟା ନିବ୍ ହଉ କି ଗୋଟେ କ୍ୱାଟ ହଉ, ଗୋଟା ବାବାଙ୍କୁ ଅତି ଶ୍ରଦ୍ଧାରେ, ଅତି ଭକ୍ତିରେ, ଗୋଟା ଅତି ନିଶ୍ଚଳ ଚିତ୍ତରେ ଯାହା ଚଢ଼େଇ ଦବ ଗୋଟା, ଆଉ କଣ।
ବାବା ହୁଇସ୍କି ପିଉଛନ୍ତି?
ହରି ଓମ୍। ବାବା ଖାଲି ଶୁଙ୍ଘିବେ ଟିକେ ଆଗେ, ତାପରେ ଟିକେ ଜିଭରେ ମାରିଦେବେ, ତାପରେ ଧ୍ୟାନରେ ବସିଗଲେ। ଧ୍ୟାନରେ ବସିଲା ଭିତରେ ଆପଣ ଯାହା କହିବେ ଟକ୍ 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 ଉତ୍ତର ଖାଲି କହିଯିବେ।
ବାବା, ବାବାଙ୍କ ପାଇଁ ଯୋଉ ହୁସ୍କି ନବୁ, ଏଇ ଟିକେଟରେ ସେଇଟା କ'ଣ ଫ୍ରି?
ହରି ଓମ୍ ହରି ଓମ୍। ଦୁନିଆରେ କୌଣସି ଭଲ ଜିନିଷ ଆଜ୍ଞା ଫ୍ରିରେ ମିଳେନି। ଏଟା ପରା ହଉଛି ସୋମ ରସ, ପୃଥିବୀର ସର୍ବଶ୍ରେଷ୍ଠ ରସ, ସବୁଠାରୁ ସରସ ରସ। ଗୋଟେ କଥା ହଉଛି, ଆପଣ ଯୋଉ ପ୍ରସାଦ ଚଢ଼େଇବେ ବାବାଙ୍କୁ, ସେଥିରୁ ଦି ଚାରି ଢୋକ ନେଇଗଲେ ଏକଦମ ବରାବର। ମାନେ ଏଟା ହଉଛି ଭକ୍ତିର କଥା, ଶ୍ରଦ୍ଧାର କଥା, ଏଇଆ ହଉଛି କଥା। ଗୋଟେ ଜିନିଷ ମୋ ଖ୍ୟାଲ ମୁଁ କହୁଛି ଯେ ଆପଣ ଚଢ଼େଇଲେ ଖୁସି, ନ ଚଢ଼େଇଲେ ଦୁଃଖ ନାହିଁ। କିନ୍ତୁ ଗୋଟେ କଥା, ଚଢ଼େଇଦେଲେ ଯୋଉ ରେଜଲ୍ଟଟା ମିଳିବ, ନ ଚଢ଼େଇଲେ ବିଲକୁଲ ମିଳିବନି। ଏଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି।
ହଉ ବାବା, ଯଦି ନିହାତି ଭକ୍ତିର କଥା ତାହେଲେ ମୋତେ ଗୋଟେ ଛୋଟିଆ ହୁଇସ୍କି ବୋତଲଟେ ଦିଅନ୍ତୁ।
ମାତା ଶିବାନୀ ଦିଆଣ, ଆ ବଡ଼ଟା ସିନା ନଗେଇଥାନ୍ତା, ତମର ପୁଣ୍ୟ, ଆମର କଣ ତା ଦେହରେ?
ଦଦେଇ,
ଯଦି ବଡ଼ ନଗେଇ ତମ ଆମର କିଛି ନାହିଁ। ହଁ ପ୍ରଭୁ,
ଦଦେଇ, ପଇସା ଆଉ ନାହିଁ ଅଧିକା।
ହଁ, 100ଟି ଟଙ୍କା ବାହାର କର।
ହଉ ଲଗେଇ
ଅଛି।
ହଁ ବାସ୍, ହରି ଓମ୍।
100 ଟଙ୍କା ଆଉ ନାହିଁ।
ହଁ, ଯା।
ଆସୁଛି ବାବା।
ହଁ ହଁ ବାବା।
ବାବା।
ହଁ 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 ହଁ।
ବାବା, ବାବା, ଭେଟ।
ହରି ଓମ୍ ତତ୍ସତ୍।
ବାବା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। God, God is great, God is beautiful, God is kind. আমরা কেউ নয়, আমরা কিছু নয়, ସବୁ କିଛି ଭଗବାନ ଈଶ୍ୱର। ଆମର ଏ ହାତ, ଏ ଗୋଡ଼, ଏ ମୁହଁ, ଏ ନାକ ଆମର ନୁହଁ, ଇଏ ପ୍ରଭୁଙ୍କର।
ବାବା।
प्रभु अल्लाह, अल्लाह को नाम ले लो, सब कुछ हो जाएगा, प्रेम से होगा। प्रेम से गंगा बहती है, अंतर्मुखी सदा सुखी। हरिओम हरिओम, जय बाबा भोलेनाथ, जय बाबा भोलेनाथ, जय बाबा भोलेनाथ।
ବାବା।
ନମଃ ଶିବାୟ।
ବାବା।
କୁହ ବାବା, ତମର କ'ଣ ଅସୁବିଧା ହେଲା?
ବାବା, ବାବା, ମୋ ପୁଅ, ତା କଥା ଟିକେ ଆଗ ଛିଣ୍ଡେଇ ଦେଲେ।
ଇଏ ତମ ପୁଅ?
ବାବା।
ଦେଖି ବାପା, ମୁହଁଟା ଆଣିଲୁ। ହଁ, ଗୁଲୁଗୁଲିଆ ପୁଅଟା ହେଇଛି।
ବାବା, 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 ମୋର ଏକମାତ୍ର ପୁଅ, ଏକୋଇର ବଳା ବିଶିକେଶନ। ହେଲେ ବାବା, ଆଜି ଯାଏଁ କୌଣସି ପରୀକ୍ଷାରେ ସେ ଥରକରେ ପାସ୍ କରିପାରିଲାନି। ସବୁବେଳେ ଖାଇବ, ପିଇବ, ଶୋଇବ, ନହେଲେ 24 ଘଣ୍ଟା ସେ ଆଲବମ ଗୀତ ଗୁଡ଼ା ବାବା ଖାଲି ଶୁଣିବ ଆଉ ନାଚିବ।
ବାବା, ତମର କ'ଣ ହେଇଛି?
ମୋର କିଛି ମନେ ପଡ଼ୁନି, ଯାହା ପଢ଼ୁଛି ସବୁ ଭୁଲି ଯାଉଛି। ପରୀକ୍ଷାରେ ଲେଖିଲା ବେଳେ ଧାଡ଼ିଟିଏ ବି ଲେଖିପାରୁନି।
କମ୍ ବୟସରେ ଖରାପ ଚିନ୍ତା କରୁଛ, ବୟସର ଦୋଷ। ଚିନ୍ତା ନାହିଁ, ସ୍ମୃତିବର୍ଦ୍ଧକ ଔଷଧ ଅଛି, ସ୍ମୃତି ଶଙ୍କର ମକର ଧ୍ୱଜ। ଏହାକୁ ଦିନରେ 2 ପାନ, ରାତିରେ 2 ପାନ, ଏଇଭଳି ମାସେ ଖାଇଲେ ତମର ସବୁ ଠିକ୍ ହେଇଯିବ। ହରି ଓମ୍।
ଯା, ବାହାରେ ଥିବୁ ଯା, ମୁଁ ଗଲେ ଔଷଧ ପଇସା ଦେବି, ଯା। ହାଟୁ ପଚାରୁନୁ।
ତମେ ପଚାରୁନ।
ଓହୋ, ତୁ ପଚାରେ।
ତମେ ଆଗ ପଚାର।
ମୋର ଗୁପ୍ତ କଥା, ମୁଁ ଟିକେ ଅଲଗା ବେଳେ ବାବାଙ୍କୁ ପଚାରେ, ତୁ ତୋର ପଚାରି କଥା ଯାଉନୁ।
ବାବା, ମୋର ଆଗକୁ ନାହିଁ କି ପଛକୁ ନାହିଁ, ଗୋଟିଏ ବୋଲି ସ୍ତ୍ରୀ, ତା ନାଁ ହେଉଛି ଲକ୍ଷ୍ମୀ। ନାଁ ସିନା ବାବା ଲକ୍ଷ୍ମୀ, ତ ତା କାର୍ଯ୍ୟକଳାପ କାଳି ଭଳିଆ। ବାହାଘରଠୁ ଆଜି ଯାଏଁ ମୋତେ ଦବେଇକି ରଖିଛି। ମୋରି ଘର, ମୁଁ ଟିକେ ଜୋରେ ପାଟି କରି କହିବାର ମୋର ଜୁ ନାହିଁ ବାବା। ବାବା, ଏ ଠୁ ଜେଡ଼ ଅ ଠୁ କ୍ଷ ଯାହା ଦରକାର ତାକୁ ପଚାରିବାକୁ ପଡ଼ିବ, ନହେଲେ ମୋ ଅବସ୍ଥା ଖରାପ କରିଦେଉଛି ବାବା। ବାବା, ବାବା, ଏମିତି କିଛି ଔଷଧ କି ପ୍ରତିକାର ନାହିଁ? ମୁଁ ଯାହା କହନ୍ତି ସେ ସେଇଆ କରନ୍ତା, ମୁଁ ନାଚ ବୋଲି କହିଲେ ସେ ନାଚନ୍ତା। ବାବା, ଯାହା ପଇସା ଖର୍ଚ୍ଚ ହେବ ଦେବି ବାବା। ମୋତେ ଅବିଶ୍ୱାସ କରୁଛନ୍ତି, ମୋ ଦଦେଇ ଅଛନ୍ତି, ମୁଁ ଦେବି ବାବା।
ତମର ସମସ୍ୟା ହେଲା ପତ୍ନୀ ଆଚରଣ। ପ୍ରତିକାର ହେଉଛି ପତ୍ନୀକୁ ଦମନ। ବର୍ତ୍ତମାନ ପତ୍ନୀମାନେ ଯେଉଁଭଳି ଭାବରେ ପତିମାନଙ୍କୁ ନିର୍ଯାତିତ କରୁଛନ୍ତି, ସେ ବାବଦରେ କୌଣସି ଡାଇରେକ୍ଟ ଔଷଧ ମୋ ପାଖରେ ନଥିଲେ ମଧ୍ୟ ଇନଡାଇରେକ୍ଟ ଭାବରେ ମୁଁ ତୁମକୁ ଔଷଧ ଦେବି। ଶୀତଳ ରକ୍ତ ସଞ୍ଚାଳନ ସୁଧା, ଶୀତଳ ରକ୍ତ ସଞ୍ଚାଳନ ସୁଧା କୌଣସି ମତେ ତୁମେ ତୁମର ପତ୍ନୀକୁ ଚାରିପାନ ଖୁଆଇ ଦେଲେ ତା ଦେହରେ ଥିବା ରକ୍ତ ଗୁଡ଼ିକ ଶୀତଳ ପଡ଼ିଯିବ, ଉତ୍ତେଜନା ହ୍ରାସ ପାଇବ, ବଡ଼ ପାଟିରେ କହୁଥିବା ସ୍ତ୍ରୀ ଲୋକମାନଙ୍କର ମୁହଁଟି ବନ୍ଦ ହେଇଯିବ। ଓକେ, ଶୀତଳ ରକ୍ତ ସଞ୍ଚାଳନ ସୁଧା କାଉଣ୍ଟରରୁ ନେଇଯିବ। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ବାବା।
ବୁଝିଗଲି, ବୁଝିଗଲି ତମର ସମସ୍ୟା କ'ଣ।
ବାବା।
ତମେ ଅଳ୍ପ ସମୟ ଭିତରେ ଦୁର୍ବଳ ହେଇଯାଉଛ।
ବାବା, ବାବା।
ତମର ରକ୍ତ ଗୁଡ଼ିକ ଶୀତଳ ହେଇଗଲାଣି।
ବାବା।
ତମେ କାମ କଲାବେଳେ ମଧ୍ୟ କଷ୍ଟ ଅନୁଭବ କରୁଛ।
ବାବା, ବାବା।
ଚଢ଼ି ପାରୁନ।
ବାବା।
ସିଢ଼ି ଚଢ଼ିଗଲେ ସଁ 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 ହଉଛ।
ବାବା।
ରକ୍ତ ଦୁର୍ବଳତା, ଉତ୍ତେଜନା ହ୍ରାସ, ଏସବୁ ହେଇଛି ତ?
ବାବା। ବାବା, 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 ଆପଣ ଅନ୍ତର୍ଯାମୀ, ଆପଣ ମହାନ ବାବା। ଆପଣ ଯାହା କହିଲେ ବାବା ଗୋଟି ଗୋଟି ସତ ବାବା, ସତରେ ଗୋଟି ଗୋଟି ସତ।
ପୁଣି ଥରେ ଯୁବକ ଭଳି ଶକ୍ତି, ଉତ୍ତେଜନା, ସ୍ନେହ, ଆଗ୍ରହ ଫେରି ପାଇବାକୁ ଇଚ୍ଛା?
ଆଜ୍ଞା ବାବା।
ବସନ୍ତ ରସରାଜ ଶୃଙ୍ଗାର ଧ୍ୱଜ ଶକ୍ତିବର୍ଦ୍ଧକ ମହୋଷଧି।
ବାବା। ବାବା।
ଅବଶ୍ୟ ଏ ଯୋଉଟା ତିଆରି ହେଇଛି ଏଇଟା ଫରେନ୍, ମାନେ ଇଂଲଣ୍ଡରୁ ଚେରି ମୂଳି ଆସି ସେଥିରେ ତିଆରି ହେଇଛି, ତେଣୁ ଟିକେ ମହଙ୍ଗା ପଡ଼ିବ।
ବାବା, ଯାହା ପଡ଼ିବ ବାବା ମୁଁ ଦେବି, ମୋର ସେଥିରେ କିଛି ଅସୁବିଧା ନାହିଁ ବାବା। ହେଲେ ବାବା, 21ରୁ 25 ବର୍ଷ ଭିତରେ ଯୋଉ ଟୋକା, ତାଙ୍କ ତେଜ, ତାଙ୍କ ଶକ୍ତି ମୁଁ ପାଇବି ତ ବାବା?
ନିଶ୍ଚିତ ଭାବରେ ପାଇବ।
ହେଁ?
ତମେ ତମ ପୁଅ ସାଙ୍ଗରେ ଖେଳିବ, ତମ ପୁଅ ପଛରେ ପଡ଼ିଥିବ, ତମେ ଆଗେ ଆଗେ ଦୌଡ଼ିବ।
ବାବା, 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 ଆପଣ ମହାନ ବାବା। ବାବା, କେତେ କ'ଣ ବାବା?
ହରି ଓମ୍। ସବିଶେଷ ବିବରଣୀ ପାଇଁ ମୋର ଶିଷ୍ୟ ହରି ସହିତ ଦେଖା କର। ବିଶ୍ରାମ, ଆଜି ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ।
ବାବା, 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 ବାବା।
I ଆସିବ ବାବାଙ୍କ ପାଖକୁ।
ହୋ ହରିଓମ। ଏଇଟା ହେଲା ବାବା ସ୍ମୃତି ଶଙ୍କର ମକର ଧ୍ୱଜ। ହେଲା, ସ୍ମୃତି ଶଙ୍କର ମକର ଧ୍ୱଜ। ଏକୁ ଯେତେବେଳେ ତମେ ପରୀକ୍ଷା ହଲକୁ ଯିବ, ସେଇଦିନ ସକାଳୁ କଣ କରିବ ନା, 2 ଚିମୁଟା ବାବାଙ୍କ ନାଁ ସ୍ମରଣ କରିକି କଳରେ ଜାକିଦେଲ, ପରୀକ୍ଷା ହଲକୁ ପଳେଇଗଲ, କଲମ ଧରିଲ, ଖାତାରେ ଗୁଞ୍ଜିଦେଲ, ଅଟୋମେଟିକ ଲେଖି ହେଇଗଲା। ହେଲା। ହରି ଓମ୍ ମାତା, ହରି ଓମ୍ ପ୍ରଭୁ। ଇଏ ହେଲା ଶୀତଳ ରକ୍ତ ସଞ୍ଚାଳ ସୁଧା। ଶୀତଳ ରକ୍ତ ନାଁଟା କେତେ ଇଏ ଜାଣିପାରୁଛ ତ?
ସଞ୍ଚାଳ ସୁଧା। ଶୀତଳ।
ବାସ୍, ରାତିରେ 10ଟା ପରେ ମାଇକିନା ରୋଷେଇ କରୁଥିଲା ବେଳେ,
10ଟା ପରେ ମାଇକିନା ରୋଷେଇ କରୁଥିବା ବେଳେ ତରକାରୀରେ
ତରକାରୀରେ 2 ଚାମଚ ଭଲିକିରି ବସିକି ଫେଣ୍ଟିକିରି ଗୋଳେଇ ଦବ।
2 ଚାମଚ କ'ଣ, 4 ଚାମଚ ଗୋଳେଇ ଦେବି।
ବାସ୍, ତମେ ଦେଖିବ, ତମେ ଯୋଉ କହୁଛ ମାଇକିନା ତମ ଉପରେ ଚଢିକି ରହୁଛି, ତା ପରଦିନ ସକାଳୁ ମୁଁ ଚ୍ୟାଲେଞ୍ଜ ମାରୁଛି, ସକାଳୁ ସନ୍ଧ୍ୟା ଭିତରେ ତମକୁ 100 ମୁଣ୍ଡିଆ ମାରିବ।
ବାବା, ସେଇଆ ହବ ବାବା।
ହରିଓମ ଦିଅ, ହରିଓମ ହରିଓମ। ବାବା ଟିକେ ସେପଟୁ ଗଲ, ମଉସା ଟିକେ ଏପଟକୁ ଆସ। ତମର ବସନ୍ତ ରସ ରାଜ ଶୃଙ୍ଗାର ଧ୍ୱଜ ନିଅ, ମୁଣ୍ଡିଆ ମାର ବାବାଙ୍କ ନାଁ କହିକି।
ବାବା।
ପ୍ରଭୁ, ତମେ ଏଇଟା କଣ କରିବ, ବାବାଙ୍କ ନାଁ ସ୍ମରଣ କରିକିରି ଏଇ ଯୋଉ ଔଷଧଟା ମୁଁ ଦେଲି, ତାକୁ ଦି ପାନେ କଣ କରିବ, କଳରେ ଜାକିଦବ।
ବାବା। ବାବା। ବାବା, ବାବା।
ହେଲା, କଳରେ ଜାକି ଦେଇ ସାରିଲେ ଏଇଟା ବହୁତ ଡିମାଣ୍ଡ, ବହୁତ ମାନେ ମିଳୁନି, ଅଳ୍ପ ଟିକେ ଥିଲା, ମୁଁ କାଲି ବାଧ୍ୟ ହେଇକିରି ତମେ ତାକୁ ହେଲ ଅତି ମାନେ କାକୁସ୍ତି ହେଲ, ମୁଁ ଏଇଟା ଦେଲି।
ବାବା।
ଦି କଳରେ ଜାକି ଦେ, ବାବାଙ୍କ ନାଁ ସ୍ମରଣ କରିବ। ଜାକି ଦେଲା ପରେ ଯୋଉ କହୁନଥିଲେ ତମର ଯୋଉ ପ୍ରୋବ୍ଲେମଟା ରହୁଛି, ରହୁଛି ତ?
ଆଜ୍ଞା।
ପୁରା 25 ବର୍ଷର ଯୌବନ ଉନ୍ମାଦ ଖାଲି ପଳେଇ ହେଲା। ଆଉ ଗୋଟେ କାମ କରୁନ, ଯୋଉ ଅଳ୍ପ ଅଛି କାଳେ ସରିଯିବ, ତମେ ଆଡଭାନ୍ସ କିଛି କରିଦଉନ, ଆମେ ତମକୁ ପୋଷ୍ଟାଲ ପଠେଇଦବୁ।
କେତେ ଆଡଭାନ୍ସ?
6 ମାସିଆ କୋର୍ସ ସେଟା ଆମର।
ଆଜ୍ଞା।
10,000 ଟଙ୍କା ରେଟ୍ ରଖିଛୁ। କେତେ ଅଛି ତମ ପାଖରେ? 2000 ଖଣ୍ଡେ ହବ? ଦଉନ, ଆଉ ପଛରେ ଦବ, ଆଉ କଣ ଏଥିରେ ଆଡଜଷ୍ଟ କରିଦେବା।
ବାବେ ନମସ୍କାର।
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 ରେ ନୀଳ, ପୁରା ଚେହେରାଟାକୁ ତ ବାଗେଇ ଦେଲୁଣି। ପୁରା ଗାଲୁରୁ ତ ଚିକଣ ଖସି ପଡୁଛି ଆଉ।
ନାଇଁ, ବାବାଙ୍କ ଆଶୀର୍ବାଦରୁ।
ଯା ହଉ, ଏତେବେଳେ ଗୋଟେ ବଢିଆ ବେପାରରେ ହାତ ମାରି ଦେଇଛୁ। ନାଇଁ ନାଇଁ ରାଡୁ?
ଏଇ ନୀଳ ଭାଇ, ବେପାର ଠିକ ଚାଲିଛି ତ?
କି କଥା କହୁଛୁ? ବେପାର ଲାଭ କ୍ଷତି କିଏ ପଚାରୁଛି କି? ଆରେ ଗାଁର ପୁଅ ହେଇକି ଗୋଟେ ଏତେ ଦିନ ପରେ ଗୋଟେ ମହତ୍ଵବାନ କାମ କରିବାର ସୁଯୋଗ ମିଳିଛି, ଏଇଟା ହଉଛି ବଡ କଥା।
ମୁଁ ଏ କଥା କଣ ଜାଣିଛି?
ଇଏ ଦାଦେଇ, ବାବା କେମିତି ଲାଗିଲେ?
ବଢିଆ ବାବା, ମାନେ ଗୋଟେ ସବୁ ଜାଣିଛନ୍ତି ଆଉ ମତେ ଗୋଟେ ପୁରା ନୂଆ ପ୍ରକାର ଲାଗିଲା। ଆଉ ମାନେ ତୁଣ୍ଡରୁ କଥା ବାହାରତେ ନାହିଁ, ସବୁ କହିଦଉଛନ୍ତି। ଆଉ ମାନେ ଏତେ ବାବା ଆସିଛନ୍ତି, ଏତେ ବାବା ଯାଇଛନ୍ତି, ଏମିତିକା ବାବା ମୁଁ କେବେ ଦେଖିନି। ଖାଲି କଥା ହଉଛି ତାଙ୍କର ଏଇ ଯୋଉ ଔଷଧର କରାମତିଟା କେମିତିକା, ସେଇଟା ଟିକେ ଜାଣିବାର କଥା।
ଇଏ ନୀଳ ଭାଇ, ନୀଳ ଭାଇ, ଇଏ ଔଷଧ କାମ ଦଉଛି ତ?
ହଁ, କି କଥାଟା କହୁଛୁ? ଖାଇଲୁଣି?
ହରି ବାବା,
ଆରେ ଇଏ ଔଷଧ ପାଇଁ ପରା ଗାଁରୁ ଅଧେରୁ ଅଧିକ ଲୋକ, ମନ୍ତ୍ରୀ, ଏମଏଲଏ ସମସ୍ତେ ଆସିକି ଗଲେଣି। କେତେ କଣ ଫଳିଲାଣି ନା।
ମୁଁ ନୀଳ ଭାଇ ଅଛି ମାନେ ମୋର ବିଶ୍ୱାସ ଅଛି।
ଖାଇଯା, ତାପରେ ଦେଖ କଣ ହଉଛି।
ହଁ ହଁ, ଖାଇ ଏବେ ତ ଯାଇକି।
ହଉ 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 ନୀଳ, ଆମେ ଯାଉଛୁ, ପୁଣି ଆସିବୁ, ପଛରେ ଦେଖା ହବ ବାବା।
ଆଜ୍ଞା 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 ଆଜ୍ଞା।
ହଁ ହଁ, ହରି ଓମ୍।
ଚାଲ ବାପା, ଚାଲ ଚାଲ ବାବା, ଚାଲ। ଆରେ ହାଡ଼ୁ, ହଁ, ନମସ୍କାର ନମସ୍କାର।
ଇଏ ଦଦେଇ ନମସ୍କାର। ଇଏ ଖୁଡ଼ିକି ଟିକେ କହିଦେବେ ବାବାଙ୍କ ପାଖକୁ।
ହଉ ହଉ।
ହଁ, ଯାହା ଲିଷ୍ଟ ଦେଇଥିଲେ ମତେ ବାବାଙ୍କର ସବୁ ନେଇ ଆସିଛି।
ହୁଁ, ହଁ, କଣ କଣ ଆଣିଛ?
କଲଗେଟ ପେଷ୍ଟ, ମହୀଶୂର ସ୍ୟାଣ୍ଡେଲ ଦେହ ଲଗା ସାବୁନ, ଜସ୍ମିନି ନଡ଼ିଆ ତେଲ ମୁଣ୍ଡରେ ଘଷିବେ, ଦେହ ଲଗା ଅତର, sandal powder, fair and lovely ଏବଂ ଭିକୋ କ୍ରିମ୍, ନିଶମର୍ଦ୍ଦନ ତୈଳ, ବାବା ଜର୍ଦା, ଚାଲୁ ଗୋପାଳ, ମନମୋହନ ଅସଲି ପଞ୍ଚଗୁଣା ତୈଳ, ବିଶଲ୍ୟ କରଣୀ, ଅଁଳା, ଭାସ୍କର ଲବଣ ଚୂର୍ଣ୍ଣ, ମନମୋହନ ଯାଦୁ ମଲମ, ଶିଆଳି କାଠର କଠଉ, ତାରକସି କାମ ନାଗେରା, ଧଳା କାଠିଆ ଗୋଟେ ଡଜନ, କଳା କାଠିଆ ଗୋଟେ ଡଜନ, ଆଉ ହଳଦିଆ ଶାଢ଼ୀ ମାତାଙ୍କର 10ଟା, କଳା ଶାଢ଼ୀ ମାତାଙ୍କର 10ଟା, ବନମାଳୀ ପାଣ୍ଡିଆଙ୍କ କଡ଼ା ଗୁଡ଼ାକୁ।
ହଁ, ହୁଁ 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 ହଁ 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 ହଁ। ଆରେ ବୈଦ୍ୟନାଥ ଚମନପ୍ରାଶଟା ଭୁଲି ଯାଇଛୁ।
ନାଇଁ, ସେଟା ଆଉ ଥରେ ମଗେଇଦେବା। ଆଉ କଣ, ସିଏ ସବୁ ଠିକ ଅଛି।
ଆଚ୍ଛା, ହଉ, ଠିକ ଅଛି।
ମୋର କହିବା କଥା ହରିବାବା, ଇଏ ତ ସବୁ ଜିନିଷ ଆସିଗଲା, ବାକି କଲେକ୍ସନ ରିପୋର୍ଟ କ'ଣ?
ହଁ ହଁ, କଲେକ୍ସନ ବାହାରିଗଲା ଫଟାଫଟ।
ହଁ
ଇଏ ଗଲା 2 3 4 5, 4 ଦିନ ଗଲା, ଆଉ ରହିଲା 3 ଦିନ। ସେ 3 ଦିନ, ଏ ଯୋଉ 4 ଦିନ ଭିତରେ ଆମର ଟିକେଟ କଲେକ୍ସନ ହେଇଛି 25,000। ଆଚ୍ଛା, ବାବାଙ୍କ ପରାମର୍ଶ, ଦକ୍ଷିଣା, ଔଷଧ ପତ୍ର ଏସବୁ ମିଳିବ ପ୍ରାୟ 35,000 ହେଇଗଲା। ଆଉ କ'ଣ?
ହରିବାବା, ହରିବାବା, ଭାସିଛି ଭାସିଯିବି ହରିବାବା। ମୁଁ ଦେଖ, ତମ କଥା ଅନୁସାରେ ମୁଁ ଏ ପ୍ରୋଗ୍ରାମ କଲି, 50,000 ଟଙ୍କା ଆଜ୍ଞା ଆଡ଼ଭାନ୍ସ ଦେଲି। ଇଏ ତାପରେ ଶିବିର ବନେଇବାକୁ କହିଲେ, ସେଥିରେ 10,000 ଲେଖେ ଡେଲି ଭଡ଼ା ଟେଣ୍ଟ ହାଉସ୍ ବାଲା ଗଣ୍ଡବ, ଇଏ ହେଲାଣି 40,000, 90,000। ଇଏ ତା ଦେହରେ ପୁଣି ଆପଣଙ୍କର ଯୋଉ ଡେଲିକା ଡେଲି ଭଲ ମନ୍ଦ କଣ୍ଟିନ୍ୟୁଟି ଖାଇବା, ସିଏ 5 ଲକ୍ଷ ମିଶେଇଲେ 20 କେତେ ଟଙ୍କା କହିଲ, ଲକ୍ଷ ଉପରକୁ ଟପିଲାଣି। ମୁଁ ଜି ବାବା, ଇଏ ସବୁ ବେପାରର ପଇସା ଉଠିବଟି?
ଆରେ ବାବା, ଉଠିବ। ତମେ ଏମିତି ଛାନିଆ, ତମେ ବୈକୁଣ୍ଠ ଦୋଷ ତମ ରହିଛି, ତମେ ବୈକୁଣ୍ଠ ଭଳିଆ ଆଗ ଚଲା ହେଇଯାଉଛ, ସବୁ କଥାରେ ଆଗକୁ ଭାବି ଦଉଛ। ଆରେ ଏଇଟା ଗୋଟେ ବେପାର। ବେପାରର ଯେମିତି ମାନେ ଲାଭ ଅଛି, କ୍ଷତି ଅଛି, ଲସ୍ ଅଛି, ଏସବୁ ଅଛି, ସେମିତି ବାବା ଅଛନ୍ତି, ମୁଁ ଅଛି, ତମେ ଛାନିଆ କାହିଁ ହଉଛ?
ଛାନିଆ ଛାନିଆ କେମିତି ହେବିନି ହରିବାବୁ? ତମେ ମୋ ଜାଗାକୁ ଆସିକି ଦେଖ, ମୁଁ ତମ କଥାରେ ଇଏ ବେପାର କରିକି ଭାସିଗଲି ହରିବାବୁ। ଇଏ ଦେଖ, 10% ସୁଧରେ ଆଣି ଇଏ ଗାଁ ଲୋକଠୁ ଆକୁ ତାକୁ ମାଗି ଯାଚିକିରି ଆଣିଛି ପଇସା। ତମେ ତ ତମ ବାଟରେ ପଳେଇବ, ଇଏ ମାତା ମାନେ ମାତା ବାଟରେ ପଳେଇବେ, ମୁଁ କଣ କରିବି? ଇଏ ଗାଁ ବାଲା ମୋ ପିଠିରେ ପୋଖରୀ ଖୋଳିଦେବେନି? ତମେ ଏମିତି କେମିତି କଲ ହରିବାବୁ? ତମେ ଏମିତି କରିବା କଥା ନୁହଁ। କେମିତି ହେଲେ ବଞ୍ଚା ହରିବାବୁ। ହରିବାବା, ଏ ହରିବାବା, ବଞ୍ଚା ବଞ୍ଚା, ନହେଲେ ମୁଁ ଆସି। ଆରେ ହରିବାବୁ, ତମ ପାଇଁ କହିଥିଲ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହବ ବୋଲି।
ଆରେ କହିଥିଲି ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହବ, ଲକ୍ଷ କ'ଣ କୋଟି କୋଟି ଟଙ୍କା ଇନକମ୍ ହବ। 3 ଦିନ ହେଇଛି, କାହିଁ ତମେ ଏମିତି ହଉଛ? ଆଁ ଦେଖ, ଆମର ଏଇ ଯୋଉ ପ୍ରଚାରଟା ହେଇଛି, ଏରା ଗାଁ ଗାଁ ଭିତରୁ ଯାଉ ଟାଇମ୍ ଅଛି ପରା। ଗାଁ ଗାଁ 2-3 ଦିନ ଟାଇମ୍ ଲାଗିବ ନା ନାଇଁ? ପ୍ରଚାର ହେଇକି ଲୋକଙ୍କ ମୁଖରେ ଏଟା ସମୟ ଲାଗିବ ନା ନାଇଁ? ଆପଣ ତମେ ଉଛନ ହେଇଯାଉଛ। ବାବା ନୀଳ, ଜମା ହୁଅ ନାହିଁ ବିକଳ, ଶୀଘ୍ର ଯାଅ ଚଞ୍ଚଳ। ବାବା ହେଇ ତମକୁ ଅପେକ୍ଷା କରି ବସିଛନ୍ତି, ହଉଛନ୍ତି ବ୍ୟାକୁଳ। ଜମା ଏମିତି ଆଉ ହୁଅନି କଳବଳ।
ହଉ ହଉ ବାବା।
ଓହୋ।
ଆଉ ମାତ୍ର ଅଳ୍ପ ଦିନ ରହିଲା, ଆଉ ମାତ୍ର ଅଳ୍ପ ଦିନ ରହିଲା। ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ, ହୁଇସ୍କି ବାବାଙ୍କୁ ସାକ୍ଷାତ କରନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣନ୍ତୁ। ଭାଇମାନେ, ବନ୍ଧୁଗଣ, ମଉସାମାନେ, ମାଉସୀମାନେ, ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ଆପଣଙ୍କ ପ୍ରିୟ।
ମୁଣ୍ଡରେ ବାଳ ବୋଲି ଗୋଟିଏ ନାହିଁ, ପାନିଆ ବୁଲୁଛି ସାଇଁ ସାଇଁ। ଆହେ, ଏଇଥିରେ ଏତେ ରସ ନଥିଲେ ନହନ୍ତା କେତେ ବା? ଲାଜ ନାହିଁ ଟିକେ।
ଇଏ
ଇଏ ସେମିତି କହନ୍ତିନି ପାର୍ବତୀ। ଚନ୍ଦା ମୁଣ୍ଡିଆଙ୍କର ଯୁଗ ଶେଷ, ବାଳ ମୁଣ୍ଡିଆଙ୍କର ଯୁଗ ଏବେଠୁ ଆରମ୍ଭ। ଇଏ ଶେଷ ଥର ପାଇଁ ନାଇଁ, ଶେଷ ଥର ପାଇଁ ପାର୍ବତୀ, ଏଇ ଚନ୍ଦା ମୁଣ୍ଡର କୋମଳତା, ନମନୀୟତା ଆଉ ମସୃଣତାକୁ ଟିକେ ଅନୁଭବ କର।
କାଇଁ ଏତେ ଛପରା ହଉଛ ମ?
କାଲି ସକାଳକୁ ଦେଖିବ ଇଏ ଟାଙ୍ଗରା ଭୂଇଁ ନନ୍ଦନକାନନ ହେଇଯାଇଥିବ। ଯୋଉଠି କେରାଇ ଦୁବ କଅଁଳୁ ନଥିଲା, ସେଠି ସବୁଜ ଛନ ଛନ ବନ ଦେଖାଯିବ। ଇଏ ପାର୍ବତୀ, ଏଠି ବାଳ, ସେଠି ବାଳ, ଆଗରେ ବାଳ, ପଛରେ ବାଳ, ଇଏ ଚନ୍ଦା ମୁଣ୍ଡ ଖାଲି ବାଳମୟ ହେଇଯିବ। ବାଳ ବାଳ ଖାଲି ବାଳ।
ହଇଏ, ତମର କଣ ହେଇଛି କିଏ? ତମ ଦିହ ଫିହ ଭଲ ନାହିଁ ନା କଣ? ଆରେ ସୁନା, ଆରେ ସୁନି, ଆରେ ଦୌଡ଼ି ଆସରେ, ତମ ବାପାର ମୁଣ୍ଡ ଖରାପ ହେଇଯାଇଛି। ଆରେ ଖାଲି ବାଳ ବାଳ ବୋଲି ବିଳି ବିଳଉଛନ୍ତି। ଆରେ ତମର କଣ ହେଇଛି କିଅ? କାଇଁ ଏମିତି ହଉଛ କହିଲ?
ଦେଖିଲ ଇଏ କ'ଣ?
କଣ
କେଶ ବିଳାସ 10 ଗୁଣା ଅସିଲି ଅବ୍ୟର୍ଥ ତୈଳ। ୟାକୁ ମାଲିସ କଲେ ଇଏ ଚନ୍ଦା ମୁଣ୍ଡରେ ଖାଲି କଅଁଳ ଛନ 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 ହେଇକି ବାଳ ବଢ଼ିଯିବ। ଆଉ ଏଇଟା ହେଲା ଚିର ବସନ୍ତ ଶୃଙ୍ଗାର ଧ୍ୱଜ। ଆକୁ ଖାଇଲେ ବୟସ ପଛକୁ ଫେରିଯିବ, ମନ ଦେହ ସବୁ ଯୁବକ ଭଳି ଚଳଚଞ୍ଚଳ ହେଇଯିବ, ମାନେ ଯେମିତି ସଲମାନ ଖାଁ।
କଣ କହୁଛ, ମୁଁ ତ କିଛି ବୁଝିପାରୁନି। ହଇ, ତମେ ୟାକୁ ପାଇଲ କୋଉଠୁ?
ଆମ ହୁଇସ୍କି ବାବା, ହୁଇସ୍କି ବାବା ଆମ ଗାଁକୁ ନ ଆସନ୍ତି କି ଏସବୁ ନ ହୁଏ। 5000 ଟଙ୍କା ଦେଇ ୟାକୁ ନେଇ ଆସିଛି।
5000 ଟଙ୍କା? ହଇ, ଏତେ ଟଙ୍କା!
ଇଏ ବାଳ ପାଇଁ ଇଏ କିଛି ନୁହଁ। ତା ଛଡ଼ା ଇଏ ବାଳ, ଇଏ ଔଷଧ କାହା ପାଇଁ କହିଲ? ତମ ପାଇଁ ନା। ତମ ଆଗରେ ଇଏ ବୁଢ଼ା ଚନ୍ଦା ସ୍ୱାମୀ ଯଦି କଅଁଳ ଛନଛନିଆ ଟୋକା ହେଇକି ତମ ଆଗରେ ଠିଆ ହେଇଥିବ।
ତମ ତୁଣ୍ଡ ସୁତୁଣ୍ଡ ହଉ। ହେ ମା ମଙ୍ଗଳା, ହେ ମା ବିମଳା, ହେ ଗୋପୀନାଥ, ତାଙ୍କ ମନବାଞ୍ଛା ପୂରଣ କର। ମୁଁ ତମକୁ ଶାଢ଼ୀ ଦେବି, ଚୁଡ଼ି ଦେବି, ସୁନାର ହାର ଦେବି। ମା ମା ଲୋ।
ଜୟ ହୁସ୍କି ବାବା।
ବାବା, ମାଲ ଗୁଡା ଓଲ୍ଡ ଷ୍ଟକ୍ ଭଳିଆ ନାଗୁଛି ମ, ସେଣ୍ଟ ହଉନି ଜମା।
ବାବା,
ଆହ।
ଆଉ କିଛି ମଗେଇବି?
ଆଉ ମଗେଇବ? ଯଦି ମଗେଇବ ତାହେଲେ ଗୋଟା କାଜୁ ଗୁଆ ଘିଅରେ ଟିକେ ଛଣା ହବ। ଏ ଯୋଉ ଲୁଣ ପଡ଼େନି, କଳା ଲୁଣ, ତା ଉପରେ ଟିକେ ଛିଞ୍ଚି ଦବ। ଟିକେ ଭଲ ବିଲାତି, କାକୁଡ଼ି, ବିଟ୍, ଗାଜର ବାପା ଗୋଲ ଗୋଲ କରି କାଟିବ, ଗୋଟେ ସଲାଡ଼ ଆଣ। ଆଉ ଟିକେ ମାଉଁସ କଷା, ମାଉଁସ କଷା ଟିକେ ଆଣ। ଇଏ କଲିଜା କଷା ଯଦି ମିଳିବ ତା ଦେହରୁ ବି ଟିକେ ଆଣ। ବାକି ତମେ ଯାହା ଦବ ଚଳେଇ ଦବା। ହରି ଓମ୍ ନମଃ ଶିବାୟ।
ବାବା, ଏଇଟା ଡିନର ବୋଧେ?
ଏ ଆମେ ଏଟା ଯୋଉ ଟିଫିନ ଆମ ରାତିରେ ଡିନର ଆମେ ବୋଧେ ହାଲକା ଖାଇବା, ହାଲକା ହାଲକା ଖାଇବାକୁ କିଛି ନାହିଁ, ଶୋଇବା। ଏଇ ଯୋଉ ଆମର 4 ପ୍ଲେଟ୍ କଣ ତନ୍ଦୁରୀ ଚିକେନ, ହଁ, ଆଉ 4 ପ୍ଲେଟ୍ ଫିସ୍ କଟଲେଟ୍, ଆଉ ଏ ଯୋଉ ଡବଲ ଅଣ୍ଡା ମିଳିବ କି? ଡବଲ ଅଣ୍ଡା ମିଳିଲେ 4 4 8। ମୋ ବାବା ଡବଲ ଅଣ୍ଡା ଭଲ ଲାଗେ, ମତେ ଟିକେ ଭଲ ଲାଗେ ଖାଇ। ଆଉ ଏ ବାବା, ଏଇ ଯୋଉ ଚୁନା ମାଛ ପୋହଳା ମିଳିବ କି? ସେ ତାକୁ ବା 2.5 କେଜି ଖଣ୍ଡେ ଆଉ
ନା। କିଲେ ଆଣିବ, ତା ଦେହରେ ଟିକେ ପିଆଜ ଚୁନ ଚୁନ କରି କାଟି ପକେଇ ଦେଇଥାଅ।
ଆଚ୍ଛା ଆଚ୍ଛା। ଆଉ ଏଇ ଇଏ ରେ, ଏ ଯୋଉ ଇଲିଶି ମାଛ ତ ମିଳିବ ଏଇଠି ଶସ୍ତା ବହୁତ। ତା ମଝି ପେଟ କାଟି ଟିକେ ବେସର ଘଷିକି ଆଣିବା, କିଛି ଅସୁବିଧା ନାହିଁ। ଆଉ ଏ ଆରେ ଏଇ ଯୋଉ କଙ୍କଡ଼ା, ଚିଲିକା କଙ୍କଡ଼ା ମିଳିବ ତ, କିଛି ଅସୁବିଧା ନାହିଁ, ନେଇକି।
8-9ଟା ଖଣ୍ଡେ ଆଣିବୁ, ତାକୁ ଟିକେ କରିବା ଗରମ ମସଲା ତାପରେ ଆଉ କିଛି ଦରକାର ନାହିଁ ଆମର। ତମର ଯାହା ଖୁସି ଆଉ ଚଳେଇଦବା।
ଚଳେଇବ।
ଠିକ।
ହଁ, ଚଳେଇବନି କେମିତି? ଶଳା ତମ ବୋପା ଅଜା 14 ପୁରୁଷରେ ଏମିତିଆ ଖାଇଦେଲ ନା? ଶଳା କାଜୁ, ଚିକେନ, ଫିସ୍, ଅଣ୍ଡା, କଙ୍କଡ଼ା, ତା ଦେହରେ କ'ଣ ଶେଉଳ ନେଉଳ, ଶଳା କୁଆଡ଼ୁ କ'ଣ କେତେ କହୁ।
ଭାଇ, କଣ କହିଲ କି?
ନାଇଁ ନାଇଁ ନାଇଁ, ମୁଁ ଭାବୁଥିଲି କ'ଣ କି ମୋର କି ଭାଗ୍ୟ ଆପଣମାନଙ୍କୁ ପାଇକି ଆଉ କିଛି କିଛି ଭଲ ଜିନିଷ ଖୋଇଥାନ୍ତି।
ନୀଳ, ତମେ ନୀଳ ନୁହଁ, ଘନ ନୀଳ, ନଈଠୁ ଚଞ୍ଚଳ, ପକ୍ଷୀଠୁ କୋମଳ, କୃଷ୍ଣଙ୍କଠୁ ଶ୍ୟାମଳ।
କୋମଳ,
ନୀଳ ନୀଳ ନୀଳ, ମୋ ନୀଳ।
ହଁ, ଶଳାକୁ ଚଢ଼ିଗଲାଣି ବୋଧେ।
ନୀଳ, ଗୋଟାଏ ଟିଭି ସେଟ୍ ଆଉ ଗୋଟାଏ ସିଡି ପ୍ଲେୟାର ମିଳିବ? ଟିକେ ଯୋଗାଡ଼ କର, ବହୁତ ଦିନ ପରେ ମୁଡ୍ ହେଇଛି, କିଛି ଦେଖନ୍ତେ ମ।
ଶଳା ଏଠି କ'ଣ ଚାଲିଛି? ଆରେ ମୁଁ ଭାବୁଥିଲି ମୁଁ ଏକା ହାରାମି, ଶଳା ଇଏ ତ ମୋଠୁ ବଳିଗଲେ।
ଓ ବାବା, ମୁଁ ଯୋଉ ତମ ଯୋଉ କାନରେ କହିଲି, କିଛି କାଇଁ ଉତ୍ତର ଦେଲନି ମତେ?
ନାଇଁ ବାବା, ସବୁ ମିଳିଯିବ, କିଛି ଅସୁବିଧା ହବନି।
ହଁ,
ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ସବୁ ବ୍ୟବସ୍ଥା କରିକି ନେଇ ଆସିବି।
ବାସ୍ ବାସ୍ ବାସ୍।
ହଁ, ମୋ ପଇସା ଯଦି ନ ମିଳିବ ତାହେଲେ ସତ କଥା କହୁଛି, ତମ ଦିଟା ଯାକଙ୍କୁ ଠିଆ ଫାଡ଼ିଦେବି, ଆଉ ସେ ଫାଡ଼ିଆ ଫାଡ଼ିଆ ମାଉଁସକୁ ତନ୍ଦୁରୀ କରିକି ଶଳା ଖାଇବି।
ହଁ। ଏ ଭାଇ, କଣ କହିଲ କି? ଭାଇ, ମତେ କଣ କହିଲ କି? ଓ ଭାଇ, ମତେ ତୁମେ କଣ କହିଲ କି?
ନା ନା, ଆପଣ ପରା ମୋ ଗୁରୁ।
ଓ।
କଥା କ'ଣ କି ଭାବୁଥିଲି ଦେଶୀ ଆଣିବି ନା ବିଦେଶୀ ଆଣିବି?
ଯା ତମ ମନ କହିବ ନୀଳ।
ବାସ୍।
ଶଳା ମୋ ମନ କହୁଛି ତମକୁ ଏଠି ଲଙ୍ଗଳା କରିକି ଖୁବନ୍ତି ପୁଳାଏ।
ଏ ଭାଇ, କଣ କହିଲ କି? ଓ ଭାଇ, ତମେ କଣ କହିଲ କି?
ନା ନା, ମୁଁ ଆସୁଛି ବାବା।
ଓ।
ହରି ଓମ୍, ଶୁଭସ୍ୟ ଶୀଘ୍ରମ।
ଆଜ୍ଞା।
ହରି।
ବାବା, ଗୋଟା କଦଳୀ ଖାଇଦିଅ, ଆଉ ମଦ ପିଇଛ ବୋଲି ଗନ୍ଧେଇବନି ପାଟି, ନିଅ।
ତମେ ଗୋଟେ ଖାଅ।
ହଁ, ଆମର ଆଉ ଅଧା ଅଧା। ରାଧେ ରାଧେ।
ଖା।
ହରି ଓମ୍।
ନମଃ ଶିବାୟ, ନମଃ ଶିବାୟ।
ହଁ ହୁଆ।
ଉତ୍ତେଜିତ ହୁଅ ନା ବତ୍ସ ନା।
ଝୁମ ଝୁମ।
ଆରେ
ବାବା,
ଟିକେ ନାଗୁଛି।
କଣ ନାଗୁଛି? ଏକ ତ।
1 2 3।
ଆଚ୍ଛା, ମୋରି ସେମିତି ଅବସ୍ଥା ଶୁଣ।
କଣ କରାଯିବ?
ଆଉ ଉଠି ଯାଉନା।
ଉଠି ହବ କଣ ଆଉ?
ଆଉ ତାହେଲେ ଯଦି ନ ଉଠି ପାରୁଛ, ଯୋଉଠି ଅଛ, ଯୋଉ ଅବସ୍ଥାରେ ଅଛ, ଯେମିତି ଅଛ, ସେଇ ଅବସ୍ଥାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିଦିଅ।
ବେଶ ବେକାର କଥା କହୁଛି। ଏ ନୀଳ, ନୀଳ,
ବାବା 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 ବାବା
ନୀଳ ନୀଳ ନୀଳ, ଗୋଟେ ଖାଲି ବୋତଲ ଆଣ।
ବାସ୍।
ଇଏ ବାବା, ଖାଲି ବୋତଲ? ଖାଲି ବୋତଲ କ'ଣ ହବ ବାବା?
ପ୍ରଶ୍ନ ପଚାରିବାର ଅଧିକାର ତମର ନାହିଁ।
ନାଇଁ।
ମୋର ପୂର୍ବ ଆଦେଶକୁ ପାଳନ କର। ତୁରନ୍ତ ଯାଇ ଗୋଟେ ଖାଲି ବୋତଲ ନେଇକି ଆସ।
ଯା। ହଁ, ଏ ମୋ ପାଇଁ ଗୋଟେ ନେଇକି ଆସୁନ।
ହଁ ବାବା। ଶଳା ମୋରି ପଇସାରେ ମଦ ପିଇବ, ମୋରି ପଇସାରେ ଖାଇବ, ମୋରି ପଇସାରେ ମଉଜ ମଜଲିସ କରିବ, ପୁଣି ମୁଁ ବୋତଲ ଆଣିବି, ତା ଦେହରେ ତମେ ମୁତିବ।
ଏ ସବୁବେଳେ ତମେ କଣ ମତେ କହୁଛ କି?
ନାଇଁ ନାଇଁ ବାବା, ମାନେ ମୁଁ ପଚାରୁଥିଲି କ'ଣ କି ଏ ଯୋଉ ଛୋଟ ନା ମାନେ ଲିଟରିକିଆ ନା 2 ଲିଟରିକିଆ?
ବାବା,
ଯାହା ତମ ମନକୁ ପାଇବ ଆଣ।
ଠିକ ଠିକ। ହଁ
ଶଳା ମୋ ମନ ତ କହୁଛି ତମ ମୁଣ୍ଡ ଦିଟାକୁ ପୁରା ଛେଞ୍ଚେଡ଼ା କରିକି ଖାଆନ୍ତି। ହଉ ହଉ ପୁଅ, ଅଖାଡୁଆରେ ତ ପଡ଼ିଛି, ଆଉ 2 ଦିନ କଥା, ରହିଯା ରହିଯା, ତାପରେ ଦେଖ ମୁଁ ତମ ହାଲତ କ'ଣ କରୁଛି। ଇଏ ବାବା, ତାହେଲେ ମୁଁ ନେଇକି ଆଉଛି ଲିଟରିକିଆ 2 ଲିଟରିକିଆ ମିଶେଇକି ନେଇ ଆଉଛି।
ହଁ ହଁ।
ହରି ଓମ୍, ହରି ଓମ୍, ହରି
ଆଜ୍ଞା ଆଜ୍ଞା ଆଜ୍ଞା।
ହରି ଓମ୍।
ହରି ଓମ୍, ହରି ଓମ୍।
ଓ ବାବା, ଏଇଟା ଚନାଚୁର ଖା।
ଆ ଆ
ଏ କଣ କେତେ ବାଳ, କଣ ରାତି ରାତି ବାଳ ଗଜରି ଗଲାଣି କଣ? ଏ ହୁଇସ୍କି ବାବାଙ୍କର ଜୟ ମା ମଙ୍ଗଳା, ମୋରି କଥା ଶୁଣିଛୁ ହେଇଛି। ଏଇ ଶୁଣୁଛ? ଆରେ ଶୁଣ ମା, ଆରେ ସୁନି, ଆଲୋ ସୁନୁ, ଆଲୋ ଆଲୋ ଦେଖିବା ଆସିଲ, ବାପାଙ୍କୁ ଦେଖିବା ଆସ। ହେଇ ଶୁଭୁଛି? ଏ ଆ ତମେ କିଏ? I ପରା କମ୍ବଳ ଭିତରେ ରାତିରେ ଶୋଇଥିଲେ, କୁଆଡେ ଗଲେ? ହେଇଛି, ଆ ତମେ କୁଆଡେ ଗଲ? ତମେ କିଏ ସେ?
ଅୟେ, କାହାକୁ ଖୋଜୁଛ? ମୁଁ ପରା ତମର ସିଏ, ମତେ ଚିହ୍ନି ପାରୁନ? ହଁ ପାର୍ବତୀ, ତମର କ'ଣ ହେଇଛି? ମତେ ଚିହ୍ନି ପାରୁନ?
ହାୟ, ତମେ ମୋର ସିଏ?
ହଁ।
ଆଉ ତମେ କଣ ଏତେ ଛୋଟ ହେଇଯାଇଛ?
ଇଏ ତ ହୁସ୍କି ବାବାଙ୍କ କମାଲ, ମୋ ବୟସ ଫେରେଇ ଆଣିଛନ୍ତି। ଏଇ ଦେଖୁନ ମୋ ବାଳ, ମୋ ବାଳକୁ ଦେଖ, ମୋ କେତେ ବାଳ।
ଆହେ, ତମ ନିଶ କୁଆଡେ ଗଲା?
ଆଉ ଥରେ ମୂଳରୁ ଆରମ୍ଭ ହବ, ନିଶ କଅଁଳିବ, ପରେ ଗଜରିବ। ଜନ୍ମ ହେଲେ ଆଗ ବାଳ ଉଠେ, ପରେ ନିଶ, ପଛକୁ ଦାଢ଼ି।
ହଏ, ଇଏ ତମର କଣ ହେଲା?
କିଛି ହେଇନି ମ, ଉସ୍କି ବାବାଙ୍କ ଔଷଧ ଖାଇକି ବୟସ ମୋର ମାଇନସ୍ ମାନେ ପଛକୁ ହେଇଯାଇଛି। ଦୁଇ ପାନ ଖାଇଥିଲେ 20 ବର୍ଷ ପଛକୁ ହେଇଥାନ୍ତା। କାଳେ ମନରେ ଡାଉଟ୍ ସତ କି ମିଛ ହେଲା ବୋଲି ମୁଁ 5 ପାନ ଏକାବେଳେ ଖାଇଦେଲି, ତା ଫଳରେ ମୋର 50 ବର୍ଷ ପଛକୁ ମାନେ ମାଇନସ୍ ହେଇଯାଇଛି।
ତା ମାନେ ତମକୁ 58ରୁ 50 ଗଲେ, ହଏ ତମେ 8 ବର୍ଷର?
ହଁ, ମତେ 8 ବର୍ଷ। 8 ବର୍ଷରୁ ମୋର ଆରମ୍ଭ ହବ ନୂଆ ଜୀବନ।
ତମେ ତାହେଲେ ଆଉଥରେ ସ୍କୁଲ ଯିବ?
ଯିବି, ଯିବି କଣ ମ, ଏଇ ତ ଚାଲିଲି ଆଉ।
ଆରେ ଆରେ ଆରେ, ହୋ ଟିକେ ଶୁଣ ମ, ହେଇଟି ଶୁଭୁଛି? ହେଇଛି, ଶୁଣୁଛ? ଆସ ଭାରି, ଆସ କହୁଛି ପରା। ହେଇଟି ଦେଖ, ତମେ ମତେ ଲୋକ ହସା କରନି କହୁଛି। କଣ କହିବେ କହିଲ ଲୋକ? ଆଚ୍ଛା, ମୁଁ ବାବାଙ୍କ ପାଖକୁ ଯାଇକି ପଛେ ଆଉ ପାନେ ଦି ପାନେ ଔଷଧ ଆଣିକି ତମ ବୟସ ବଢେଇବି। ତମେ ମୋ କଥା ଏଇଟା ଶୁଣ। ହଉ, ଆସ ଭାରି, ଆସ ଆସ ଭାରି। ଓହୋ, ପୁଣି ଥରେ।
ଆଉ ମାତ୍ର ଅଳ୍ପ ଦିନ ରହିଲା। ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ, ହୁଇସ୍କି ବାବାଙ୍କୁ ସାକ୍ଷାତ କରନ୍ତୁ। ଆପଣ
ବାଡି ପୋଡା ରଇ ଜଳା, କୁଆଡେ ଗଲା ସେ ହୁଇସ୍କି ବାବା?
କିଏ ଆପଣ? କଣ ମାନେ କଣ ହେଲା ମାଉସୀ, କାହିଁ ଏମିତି ଗରମ ହେଲା?
ମାଉସୀ? ତୋ ବୋପାର ଶାଳୀ ଭଳିଆ କଣ ମାଉସୀ ଡାକୁଛୁ?
ଆମ ବୋଉର ଭଉଣୀ ଭଳିଆ ଦେଖାଯାଉଛ, ମୁଁ ତମକୁ କଣ ଡାକିବି?
ବାଡି ପୋଡା, 5000 ଟଙ୍କା ନେଇ କି ଔଷଧ ଦେଲ ଯେ 58ରୁ 8 ବର୍ଷ ହେଇଗଲା।
ମାନେ
ହେଇଟି
ହଁ।
ଏଇଠି ଥୋଇଲି।
ହଁ।
ଯଦି 2 ଦିନ ଭିତରେ 58 ବର୍ଷ ନ କରିଛ, ତମ ବାବା ମାତା ଏଇଠି ପେଶି ଦେଇଯିବି।
ଆଜ୍ଞା।
ନାଇଁ ପାର୍ବତୀ, ମୁଁ ଡେଙ୍ଗା ହେବି ନାଇଁ, ମୁଁ ଏମିତି ରହିବି, ଖେଳିବି।
ରୁହ, ତମେ କେହି, ତମେ ଦି ଜଣ ଜମା ଟେନସନ ହବା ଦରକାର ନାହିଁ, ବରଂ ଟେନସନ ମତେ ଦେଇଦିଅ, କିଛି ଅସୁବିଧା ନାହିଁ।
ନିଅ ନିଅ ନିଅ, ଟେନସନ କୁ ନିଅ।
ଆରେ ଇଏ
ପାର୍ବତୀ, ମତେ ନିଅ, ମୁଁ ଖେଳିବି।
ଏ ଭଗବାନ, କଣ କରିବ, ଦୁନିଆ ଏମିତି ହେଲାଣି।
ମୋ ପାର୍ବତୀକୁ ଜାଣିଦେଲ? ଇଏ ପଳେଇଲା।
ଇଏ 58 ବର୍ଷ ମେଡିସିନ କଣ 8 ବର୍ଷ? ଏଟା ମୁଁ ତୋର ଦୋଷ କଣ କଲି? ଏ ବାବା ଔଷଧ ଦେଇছে, ମୁଁ କିଛି କରିନି। ଏ ମୋ ନୁ କାଇଁ ଟାଣୁଛୁ? ଏ ମୁଁ କିଛି, ଏ ବାବା, ଏ ବାବା, ର ର ର ର, ଏ ମତେ ଲଙ୍ଗଡ଼ା। ଆରେ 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 ର ର ର
କବାଡି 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 କବାଡି
ର ର, ମତେ ର ବେ ମତେ।
କବାଡି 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 କବାଡି। ପାର୍ବତୀ, ଏ ପାର୍ବତୀ।
ତତେ ବାବାଙ୍କ ପାଖକୁ ଆସିବ, ବାବାଙ୍କ ପାଖକୁ ଆସ, ମୁଁ ଅଛି।
କିଏ ବାବା?
ଇଏ ମୋ ଝିଅ ମାୟା।
ଆଲୋ ମା, କଣ ହେଲା ତୋର?
ମୋ ନାଁ ମାୟା, ମା ନୁହଁ।
ଓହୋ ମାୟା, କଣ ହେଲା ଲୋ ତୋର? କଣ ହେଲା?
ମୋର ନା କୋଉଠି ବାହାଘର ହଉନି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯିଏ ଦେଖୁଛି ମୁହଁ ମୋଡ଼ିକି ପଳଉଛି।
ହଁ ହଁ ହଁ, ତାପରେ?
ଟଙ୍କା ସୁନା ସବୁ ଦିଆ ହଉଛି, ତଥାପି ବାହା ହଉନାହାନ୍ତି।
ଓହୋ, ନା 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 ନା, ମୁଁ ଅଛି, ଚିନ୍ତା କରନା, ଆ ଆ ଭିତରକୁ।
ମତେ ଟିକେ ଉସ୍କି ବାବା କତିକି ନେଇଯିବ?
ଆଲୋ ମୁଁ ଅଛି ବୋଲି କହିଲି, ପୁଣି ହୁସ୍କି ବାବା କାହିଁ ଯିବୁ?
ନାଇଁ।
ଓ ଆ ଆ ଆ, ଓହୋ, ନା କିଛି କାରଣ, ଓହୋ, ଆ ଆ ଆ ଆ ଆ ଆ ଆ।
କାନ୍ଦନା କାନ୍ଦନା ମା, କାନ୍ଦନା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ହରି।
ବାବା।
ଏ ଝିଅଟିର କ'ଣ ଅସୁବିଧା ହେଲା?
ବାବା, ମୁଁ ଚୁପଚାପ ସେଠି ବସିଥିଲି। ହଠାତ୍ ଦେଖିଲା ବେଳକୁ ଗୋଟେ ମୋତେ କାନ୍ଦଣା ଶୁଭିଲା। ମୁଁ ଯାଇ ଦେଖିଲା ବେଳକୁ ଏଇ ଅବଳା ଦୁର୍ବଳା କାମିନୀ କନ୍ୟା ରତ୍ନଟି ଖାଲି କାନ୍ଦୁଛି। ତା ବାପାଙ୍କୁ ପଚାରିଲି, ଯାହା କହିବା କଥା ଯାହା ବୁଝିଲି ଯେ ଏ ପିଲାଟିର ବାହାଘର ହେଇପାରୁନି, ସେ ବହୁତ ଟେନସନରେ ଅଛି।
ନୋ ଟେନସନ୍, ଓନ୍ଲି ଆଟେନସନ୍। ତୋ ବାହାଘର ହେଇଯିବ ମା। ଉଠ, ଠିଆ ହ, ମୋ ଆଖିରେ ଆଖି ମିଶା, ମୋ ଆଖିକୁ ଭଲ କରି ଚାଁ। ମୋ ଆଖିକୁ ଭଲ କି ଚାହିଁଲେ ତୁ ତୋର ସବୁ ପ୍ରଶ୍ନର ଉତ୍ତର ପାଇଯିବୁ ମା।
ବାବା, ମୋର ବାହାଘର ହବ ନା?
ନିଶ୍ଚୟ ହବ।
ମୁଁ ଅବିହାଡ଼ି ହେଇ ରହିବିନି ନା?
ଆଉ ଆମେ ଏଠି କ'ଣ ପାଇଁ ଅଛୁ?
ବହୁ ଆଶା ନେଇ ଆସିଛି ବାବା।
ମାୟା ଆଉ ଆଶା ସବୁବେଳେ ଛନ୍ଦି ହେଇଥାଏ। ମାୟା ଏବଂ ଆଶା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତୋର କିଛି ଅସୁବିଧା ହେବନି ମା। ମୁଁ ତୋର ଭୂଗୋଳ ଇତିହାସ ପରିବର୍ତ୍ତନ କରିଦେବି। ତୋ ଭବିଷ୍ୟତକୁ ମୁଁ ଉଜ୍ଜଳମୟ କରିଦେବି। ଆଜିଠାରୁ ତୁ ଏକା ନାହୁଁ, ମୁଁ ତୋ ସାଥିରେ ଅଛି।
ନାଇଁ, ମୁଁ ବି ଅଛି।
ତୋର କିଛି ଅସୁବିଧା ହେବନି ମା।
ଶୁଣ, ତୋର ଯେତେବେଳେ ଖରାବେଳେ, ଦ୍ୱିପହରେ, ସକାଳେ ଯେତେବେଳେ ତୋର ଅସୁବିଧା ହବ, ତୁ ଫାଷ୍ଟ ମୋ ପାଖକୁ ଆସିବୁ, ତାପରେ ବାବା ପାଖକୁ ଯାଇପାରି ନ ଯାଇପାରୁ।
ବାବା, ମୋର ଭାଗ୍ୟ ଆପଣଙ୍କ ପାଖରେ ଲାଗିଲା। ମୁଁ ମୋ ନିଜକୁ ଆପଣଙ୍କ ଚରଣ ପାଖରେ ସମର୍ପଣ କଲି।
ଉଠ ମା, ଉଠ, ଉଠ ମା, ଉଠ। ତୁ ମୋର ପ୍ରଥମ ଶିଷ୍ୟା। ମାତେ, ଆକୁ ବିଶ୍ରାମ କକ୍ଷକୁ ନେଇଯାଅ। ଆଜିଠାରୁ ଏହାର ସବୁ ଭଲ ମନ୍ଦ ଦାୟିତ୍ୱ ହେଉଛି ତମର। ଯାଅ ମାତେ, ନେଇଯାଅ।
ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଉପକାର ପାଇଁ, ଆପଣଙ୍କ ସୁବିଧା ପାଇଁ ଆପଣଙ୍କ ଗାଁକୁ ଆସିଛନ୍ତି ହୁଇସ୍କି ବାବା। ହୁଇସ୍କି ବାବା ଆପଣ।
ଲା ଲା ଆହା ଆହା ଆହା। ରାମରେ ରାମରେ ରାମରେ, କି ହେଲା କି ହେଲା ରେ, ହେ ରାମରେ ରାମରେ ରାମରେ, କି ହେଲା କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ।
ଦବୁ ଯଦି ଦେ ଗୋରି ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା। ଦବୁ ଯଦି ଦେ ଗୋରି।
ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା।
ଫୁଟାଣିଆ ରାମା, ତୋ ଗଞ୍ଜି ତଳେ ଜାମା, ପଛେ ପଛେ ମୋର ତୁ ଆ ନାହିଁ ଜମା। ଥାନାରେ ପୁରେଇ ତତେ, ଥାନାରେ ପୁରେଇ ତତେ ଦେବିରେ ସଜା।
କଣ ହାବିଲଦାର ତୋ ଅଜା? ଦବୁ ଯଦି ଦେ ଗୋରି, ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆସୁନ ଆସ,
କହୁନ କୁହ,
ହେ ଆସୁନ ଆସ,
କହୁନ କୁହ।
ସହିପାରେ ନା ରହିପାରେ ନା, ହେ ହେ ହେ।
କୁଆଁରୀ ଝିଅ ଲାଗୁଛି ଡର, ଆଗେ ବୋହୂ କରିନିଅ।
ଆସୁନ ଆସ,
କହୁନ କୁହ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ ମନ ମୋ ନାଚିବ, ଗେହ୍ଲି ତୁ ହସିଲେ ମୁକୁତା ଝରିବ। ବେଣୀ ତ ହଲିବ ମନ ମୋ ନାଚିବ, ଗେହ୍ଲି ତୁ ହସିଲେ ମୁକୁତା ଝରିବ। ଅଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ଅଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ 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 ହେ।
ହରିବାବୁ, ଓ ହରିବାବୁ, ହରିବାବୁ, ୟାକୁ ଏଠି ମୋରି ପଇସାରେ ମୋରି ଖାଇକି ଏଠି ପ୍ରେମଲୀଳା ଚାଲିଛି। ମୁଁ ହରିବାବୁ ଟିକେ ପଳେଇ ଆସ, ହଁ ଟିକେ ପଳେଇ ଆସ।
କଦର୍ଯ୍ୟ ଲୋକଟା କି
କ'ଣ ତମେ କ'ଣ ଚାଲିଛି କ'ଣ ଏଠି? କ'ଣ ଡୁଙ୍ଗୁଛ
ରାତି 10ଟା ବେଳେ ଗୋଟେ ଆସିକି ତମେ ଚମକି ଦଉଛ, ମୁଁ ଭୂତ ଭୂତ ଇଏ।
ତମେ? ଡୁଙ୍ଗୁଥିଲ କାହିଁକି ଏଠି?
କୋଉଠି
କ'ଣ କରୁଥିଲ?
ସିଏ ବିଲୁଆଟା ଗୋଟା ପଶି ଆସିଲା ତ
ବିଲ
ଏଇପଟେ ପଳେଇଲା। ମୁଁ କହିଲି କାଳେ ଘରକୁ ପଳେଇଥିବ, ମୁଁ ସେଥିପାଇଁ ଡାଙ୍ଗଟା ଧରିକି ଡରଉଥିଲି।
ନାଇଁ ନାଇଁ ଜଗିତା ଯେ ଶୁଣ ଯେ, ମୁଁ କ'ଣ କହୁଛି କି ବେପାର ଆସିକି ହେଇଗଲାଣି 5 ଦିନ, ଆଉ ମାତ୍ର 2 ଦିନ ରହିଲା।
ହଁ ହଁ ହଁ, 45।
କଲେକ୍ସନ କେତେ ହେଲା? 45, 45 ଲକ୍ଷ।
ହଁ, ହେ ହଜାରେ ମ କ'ଣ
ତମେ ନିଜେ ମତେ କହିଲ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ ହବ, ମତେ ହଜାର ଶୁଣଉଛ, ମାନେ କେମିତି କ'ଣ ହବ?
ଅଛି ଆହୁରି 2 ଦିନ ଟାଇମ୍ ଅଛି, ବ୍ୟସ୍ତ କାହିଁ?
2 ଦିନ
କ'ଣ ଆରେ ଅଛି ତ 2 ଦିନ ଟାଇମ୍। ଆଉ ଶୁଣ, ତମେ ମୋ ଉପରେ ଜମା ଏମିତି ଗରମ ହେଇ କଥାବାର୍ତ୍ତା କରନା।
ବେକାର ଫାଲତୁ କଥା।
ଆରେ ବଡ଼ ଅଦ୍ଭୁତ ଲୋକ ତମେ।
ତମେ ମତେ କାହିଁ ଫସେଇଲ ଧନ୍ଦାରେ କହିଲ ବେକାର?
ହେଁ, ମୁଁ ଫସେଇଲି ତମକୁ?
ଆଉ କ'ଣ
ଶୁଣ, ପାଟି କରନା, ମୁଁ ତମକୁ ଫସେଇଲି? ଆଉ ତମର ପରା ଲାଇନ୍ ଲେନ୍ଥ ଜମା ଠିକ୍ ନାହିଁ।
କ'ଣ କେମିତି
ତମେ ଗୋଟେ ପଚାର କରୁଛ କୋଉଟା ଶଳା ଟୋକାଟା କୋଉଟା ଅଟୋରେ ବସିକିରି ମଲାଙ୍କ ଭଳିଆ ଦଦରାଙ୍କ ଭଳିଆ।
କ'ଣ ଲାଇନ?
ବନ୍ଧୁଗଣ,
ଶଳା ଫଳା କ'ଣ? ମୁଁ ନିଜେ ପ୍ରଚାର କରୁଛି, ଶଳା ଫଳା କରୁଛି।
ତମେ ପ୍ରଚାର କରୁଥିଲ କି? ସେଟା ଗୋଟେ ତମେ କେତେ ୱାଟ୍ ମେସିନ୍ ଲଗେଇଛ?
150 ୱାଟ୍।
150 ୱାଟ୍।
ହଁ
ଅଟୋ ଜୋର ଘଁ ଘଁ ହେଉଛି, 150 ୱାଟ୍କୁ କାଟି ଦେଉଛି। ତମେ ଏଟା 500-600 ୱାଟ୍ ମେସିନ୍ ଲଗେଇଲନି ଗୋଟେ। ଦେଖ, ବର୍ତ୍ତମାନ ହେଉଛି ପ୍ରଚାର ଯୁଗ ନା ନାହିଁ? ତମେ ଗୋଟେ ଲଗେଇଥାନ୍ତ, ଉଇସ୍କି ବାବା ଲୋ ଆଇଲା ଲୋ ଆଇଲା ଲୋ, ଡିଲେ ମେସିନ୍।
ହଁ ହଁ, ଏଇଟା ଠିକ ଯେ ତମେ ଆଗରୁ କହିଲନି।
ଆଉ ବାସ୍ ଆଗରୁ ଆଉ ମୁଁ କହିନି ଯଦି ଏବେ ତ କର, ଆଉ ଟାଇମ୍ ଆମ ହାତରେ ଅଛି।
ହଁ, ଆଉ 2 ଦିନ ଅଛି, ତମେ ଗୋଟେ କ'ଣ କଲ, ଗୋଟେ କ'ଣ ଗୋଟେ କରିସ୍ମା ଘଟା, ଯେମିତି ଲୋକ ଉପରେ ଲୋକ ଆସିବେ, ପଇସା ଉପରେ ପଇସା ଆସିବ।
ମୋ କଥା ଶୁଣ, ପେପରରେ ଗୋଟେ ଆଡ୍ ଦେଇଦେବ, ହେଲା କି?
ହଁ
ଟିଭିରେ ରୀତିମତ ଖାଲି ଚଲାଅ, ହେଲା? ଆଉ ମାଇକ୍ ଅଟୋ ନୁହେଁ, ତମେ ଗୋଟେ କାମ କର, ଟେକର, ହେଲା, ଟେକର 2 4ଟା କରିକି ବୁଲାଅ, ହେଲା, ବୁଲେଇକିରି ଚଲା, ହେଲା, ଯା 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 ଯା, ହେଲା।
ହଁ, ବୁଲେଇଲି। ହଁ, ଆଚ୍ଛା, ହଉ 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 ହଉ, ଠିକ। ଇଏ ଆଚ୍ଛା, ମୁଁ କ'ଣ
ଏଇଟା ଅତି କଦଳୀ କ'ଣ ହେଲା? ପୁଣି କାହିଁ ରହିଲା?
କହିବା କଥା କି, ଏଇ ଯୋଉ ଟିଭିରେ ନାଗିବ, ପଇସା କୋଉଠି ଆସିବ?
ମୋ ବାବାଟା, ମୁଁ ପ୍ରତିଜ୍ଞା କରୁଛି, ମୁଁ ଆହୁରି ମୁଁ ନିଜେ ଦରକାର ପଡ଼େ ତମ ଅଟୋରେ ମୁଁ ନିଜେ ପ୍ରଚାର କରିବି। ମୋର ଗୋଟେ କଟଆଉଟ୍ ଲଗେଇ ପ୍ରଚାର କର, ଯା।
ତମେ କ'ଣ ଟିକେ କିଛି କର।
କିଛି ନାହିଁ, ମୁଁ ଆଦାୟ କରି ତମକୁ ଦେଇଦେବି ପୁରା ଫିଲ୍ଅପ୍, ଯେତେ ଖର୍ଚ୍ଚ କଥା ଡବଲ ହବ।
ହଁ, ହଉ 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 ହଉ।
ଯା ମୋ ବାବାଟା, ଯା ଯା ଯା। ମାୟା,
ହରିଶ, ହରିଶ, ନୋ କିସ୍।
ଇସ୍ ଇସ୍,
ତମେ ଏତେ ରାତିରେ ମତେ କାହିଁ ଡାକିଲ?
ଏତେ ରାତିରେ ମୁଁ କାହିଁକି ଡାକିଲି? ଗୋଟେ କଥା କହିବି ବୋଲି ମୁଁ ଡାକିଲି। ହଁ, କହିବି ତ?
କୁହ।
ଖରାପ ଭାବିବନି ତ?
ନା।
ତମେ ସେ ବୁଢ଼ା ପାଖରେ କାହିଁ ଏତେ ଘଷି ହେଇକି ବସୁଛ?
ବୁଢ଼ା? ବୁଢ଼ା କିଏ?
ସେଇ ଯୋଉ ଉଇସ୍କି ବାବା। କ'ଣ
ବାବା? ବାବାଙ୍କୁ ତମେ ବୁଢ଼ା କହୁଛ? ସେ ପରା ତମ ବାବା।
ବାବା ନା ଚୋପା ଚନ୍ଦା ମୁଣ୍ଡିଆ ଉଇସ୍କି ବାବା ହେଇଛି। ମାନେ ତମେ ଯେତେବେଳେ ତା ଗୋଡ଼ ଚିପା ଚିପି କରୁଛ, ମୋ ଦେହରେ କେମିତି ମାନେ ନିଆଁ ଲାଗିଯାଉଛି ଗୋଟା। ତମେ ବିଲକୁଲ କିଛି କରିବନି ସେ କାମ, ହେଲା? ଆଁ ଶୁଣ, ବୁଢ଼ାର ବହୁତ କରେଣ୍ଟ, ତମ ଫ୍ୟୁଜ୍ ଉଡ଼ିଯିବ। ଏଁ ବିଲକୁଲ।
ହରି ହରି,
ଓ ବାବା,
କ'ଣ କରୁଛ
ମୁଁ ଯୋଗ ଶିକ୍ଷା ଦଉଛି ମାତାଙ୍କୁ।
ରାତିରେ? ଯୋଗ ଶିକ୍ଷା? କାଲି ସକାଳେ ଏଇ କାମଟା ହେଇଥିଲେ ହେଇପାରିନଥାନ୍ତା?
ନାଇଁ,
ଦେହ ମନ ଶରୀରକୁ ବିଶ୍ରାମ ଦିଅ। ଯାଅ,
ଦିନରେ ସମୟ ହଉନି ତ, ଭାବୁଥିଲି ଆଉ 10 ମିନିଟ୍ ଛାଡ଼ିକିରି ଆପଣ ଆସୁନାହାନ୍ତି, ମୁଁ ଶିକ୍ଷା ଦେଇଦେଉଛି।
ତମେ ତୁରନ୍ତ ଜାଗା ଛାଡ଼ି ଯାଅ, ଝିଅକୁ ଟିକେ ବିଶ୍ରାମ କରିବାକୁ ଦିଅ।
ତମେ ବିଶ୍ରାମ ନବ ମାତା?
ଯାଅ, ବସ ମା, ବସ। ମାୟା,
ବାବା
ହରି କ'ଣ କହୁଥିଲା?
କହୁଥିଲେ ସେ ବୁଢ଼ାଟା ପାଖରେ କାହିଁକି ଘଷି ହଉଛୁ?
ଆଚ୍ଛା,
ଆଉ କହିଲେ ସେ ଚନ୍ଦା ବୁଢ଼ାଟାର ଗୋଡ଼ କାହିଁକି ଘଷି ଦଉଛୁ? ଆଉ ଯାହା କରୁଛୁ କରେ, ହେଲେ ସେ ବୁଢ଼ା ପାଖରେ ବେଶୀ ଲଲଡ଼ ହନା।
ତୋ ମନ କ'ଣ କହୁଛି ମା?
ବାବା, ମୋ ମନ କହୁଛି ଆପଣ ମୋର ନିଜର, ଆଉ ସେ ହରି ଭାଇଟା ଦୂର ଦୂର ପର ପର। ହେଲେ ସେ ତ ଚାଲୁ ପିଲାଟା ବା।
ତୁ ସତ କହୁଛୁ ମା?
ଆଖି ଛୁଉଁଛି, ବାର୍ଷିକ ରାଣୀ ପକେଇ କହୁଛି। ବାବା, ମୁଁ ତ ଆପଣଙ୍କର ଦାସୀ ହେଇ ରହିବାକୁ ଚାହେଁ। ମତେ ଆପଣଙ୍କ ଚରଣରେ ସ୍ଥାନ ଦିଅନ୍ତୁ ବାବା।
ଛି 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 ଛି, ଚରଣରେ ନୁହେଁ ମା, ତୋ ସ୍ଥାନ ମୋ କୋଳରେ, ମୋ ପାଖରେ, ଏ ଶଯ୍ୟାରେ।
ବାବା, ମତେ ବାହା ହେବେ?
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ବାବା, ତାହେଲେ ଚାଲନ୍ତୁ, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା, ବହୁତ ଦୂରକୁ ପଳେଇବା, ସେଠି ବାହା ହେଇ ଘର ସଂସାର କରିବା।
ବସ୍ ମା, ବସ୍। ଏବେ ନୁହେଁ, ଡେରି ଅଛି। ଶୁଣ ମା, ଯାଅ, ଏ କାମ କାଲି ରାତିରେ ହବ। କିନ୍ତୁ ମାୟା, ତମେ ବହୁତ ସାବଧାନରେ ଥିବ, ଯେମିତି ଏ କଥାଟା କାନରୁ ବିକାନ ନ ହୁଏ। ଯାଅ, ସମୟ ହେଇଛି, ଏବେ ବିଶ୍ରାମ ନବ, ଯାଅ। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ, ହୁଇସ୍କି ବାବା, ହୁଇସ୍କି ବାବା, ହୁଇସ୍କି ବାବା, ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ, ହୁଇସ୍କି ବାବା, ହୁଇସ୍କି ବାବା, ହୁଇସ୍କି ବାବା, ହୁଇସ୍କି ବାବା, ହୁଇସ୍କି ବାବା, ହୁଇସ୍କି ବାବା।
କଣ ଡାକିବି?
ଭାବେ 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 ଗୋଟେ କଣ।
ହରି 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 ହରିଶ
ଇସ୍ ଇସ୍
ଓ ହରି ବାବୁ,
ହରିଶ
ଇସ୍
ହରି ବାବୁ,
ହରିଶ ହରିଶ
ଇସ୍ ଇସ୍।
ଓ ହରି, ହରି ବାବୁ, ଏଠି କଣ ଚାଲିଛି କଣ ଏଠି?
କିଏ ବେ? କିସ୍ ନା ଇଏ ମିସ୍ କଣ ଇଏ କିସ୍ ମିସ୍ ଯା ଚାଲ, ତୋର କଣ ହେଲା ବେ?
ତମେ ବୁଝୁନ କାହିଁକି? ସେପଟେ କାଉଣ୍ଟର ପାଖରେ ଲୋକ ଗହଳି ଭିଡ଼ ହେଲାଣି, ବେପାର ସମୟଟା ଦି ପଇସା କମେଇବା। ମୁଁ ହରିବାବୁ ଟିକେ ପଳେଇ ଆସ, ଟିକେ ପଳେଇ ଆସ।
ହରିଶ।
ତୋ ମା ମରୁଷା।
କିନ୍ତୁ ମାୟା, ତମେ ବହୁତ ସାବଧାନରେ ଥିବ, ଯେମିତି ଏ କଥାଟା କାନରୁ ଦିକାନ ନ ହୁଏ।
ଆଜ୍ଞା ବାବା, ବାବା, ମୁଁ ଆପଣ ଯେମିତି କହିଥିଲେ ମୁଁ ସେମିତି ଲଡୁ ଗୁଡ଼ା ନେଇଯାଇଛି।
ହରି ଓମ୍ ନମଃ ଶିବାୟ, ଜୟ ଭୋଲେନାଥ।
ବାବା, ଏଗୁଡ଼ା ମିଶେଇଲେ କ'ଣ ହବ?
କିଛି ହବନି, ନେଇଯାଅ। ଶୁଭସ୍ୟ ଶୀଘ୍ରମ।
ବାବା, ବେଶୀ କିଛି ହବନି ତ?
ହରି ଓମ୍ ନମଃ ଶିବାୟ।
ମାୟା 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 ଲୋ ମାୟା ଲୋ ମାୟା, ତୋ ପାଇଁ ମୁଁ ପୁରା ହେଲିଣି ବାୟା, ତୁ ମୋର ମୁଁ ତୋର ଜୀବନ ଛାୟା।
ହରିଶ
ମାୟା ଇଲୋ ମାୟା ଲୋ।
ହରିଶ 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 ହରିଶ,
ଇସ୍ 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 ଇସ୍। ଆଲୋ, ତୋର କଣ ହେଇଛି ମୁଁ ଜାଣିପାରୁନି। ରାତି 10ଟା ବେଳେ ଗୋଟା ପିତ୍ତଳ ଥାଳିରେ ଲଡୁ ଫଡୁ ଧରିକି ଆଇଛି, କଣ ହେଇଛି କି ତୋର?
ତମେ ଜାଣିନ?
ନା ପରା।
ହା, ମୋର ପରା ଆଜି ଜନ୍ମଦିନ।
Happy birthday to you, Maya darling, happy birthday to you. Tung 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 tung, happy birthday to you, my darling Maya.
ହେଲା ହେଲା ହେଲା,
Maya ଲୋ ଲଡୁ ଖୁଆ ଖୁଆ ଖୁଆ।
ହରି, ଗୋଟେ ଲଡୁ ଖାଇଦିଅ।
ଶଳା ବୁଢାଟା ଶୋଇନି ନା କଣ?
ତମେ ଖାଅ ମ।
ହ୍ୟାପି କଣ ହାତ କାମୁଡି
ହଁ, ହାତ ଗୁଡ଼ା କଣ ଖାଇଦଉଛ?
ମୁଁ ଇମୋସନାଲ ହେଇଯାଉଛି ତୋ ପ୍ୟାରରେ। Happy birthday to you, my darling.
ହେଲା ହେଲା ହରି, ଆଉ
ଆଉ ଗୋଟେ ଖୁଆ। Happy birthday, happy birthday.
Hari Hari, ସେପଟରେ ବାବା ଖାଇନାହାନ୍ତି, ମାତା ବି ଖାଇନାହାନ୍ତି, କେହି ଜାଣିନାହାନ୍ତି ମୋ ବାର୍ଥଡେ। ମୁଁ ଯାଉଛି ତାଙ୍କୁ ଦେଇ ଆସେ।
ମତେ ମାନେ ଛାଡ଼ିନ, ମତେ ଆଉ ଦୁଇଟା ଖୁଆ। ନା ନା, ମୁଁ ସବୁ ଖାଇବାକୁ ମୋର ଇଚ୍ଛା ହଉଛି।
ବାବା
ନା, ତୋ ବିଦ୍ୟାର ଆଉ ଗୋଟେ ଖୁଆ।
ବାବା ମାତା ଖାଇନାହାନ୍ତି, ଖରାପ ଭାବିବେ। ହଉ, ଆଉ ଗୋଟେ ଖାଉ ପଛେ, ଡେରି ହେଲାଣି, ମୁଁ ଯାଉଛି।
ଏ ମାୟା
ଖାଇଦିଅ ଖାଇଦିଅ, ଆସୁଛି।
ମାୟା ଲୋ ତୋତେ ଖାଇ ମୁଁ ପୁରା ହେଇକି ବାୟା।
ଜୟ ବାବା ଭୋଲେନାଥ। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ।
ମା ମଙ୍ଗଳା, ହେ ମା ମଙ୍ଗଳା, ମା ତାରିଣୀ, ମା ଆଦିଶକ୍ତି, ମାତା ଗ୍ରାମ ଦେବତୀ, ମା ସନ୍ତୋଷୀ, ମହାଲକ୍ଷ୍ମୀ, ମା ଶାରଳା, ମା ଚର୍ଚ୍ଚିକା ମା, ଆଜି ଗୋଟେ ଦିନ କେମିତି ହେଲେ ଉଦ୍ଧାର କରିଦେଲ ମା। ଇଏ ଗ୍ରହ ଯୋଡ଼ାକ ଶନି କି ରାହୁଲ ମା, ଯୋଡ଼ାକୁ ପୋଷି ପାରିବିନି ଆଉ। ଇଏ 10% ଇଣ୍ଟରେଷ୍ଟରେ ଆଣିଥିଲ ମା, କେମିତି ହେଲା ଆଜି ଗୋଟେ ଦିନ ଭଲରେ ବ୍ୟବସାୟ କରିଦେ, ପଇସା ଉଠିଯାଉ, ପଇସା ଉଠିଯାଉ ଲୋ ମା। ମା ଲୋ, ମୁଁ ତତେ ଅଧା ଦେବି ଯାହା ଲାଭ ହବ, କିନ୍ତୁ ମୂଳ ଉଠେଇ ଦେଇକି ଲାଭ କରଲୋ ମା। ହେ ପ୍ରଭୁ ଗଜାନନ, ହେ ପ୍ରଭୁ ଗଜାନନ ପ୍ରଭୁ, ତମେ ହିଁ ରଖିବ, ତମେ ହିଁ ମାରିବ ପ୍ରଭୁ, ହେ ପ୍ରଭୁ।
ନୀଳ, ଏଠି ତ କେହି ନାହାନ୍ତି।
ଇଏ ଆଇକିଲ ଘଟଣା କହିଛି କି କାଲି ରାତିରେ ଦଳେ ଲୋକ ଆଇଥିଲେ, ମନ୍ତ୍ରୀ ଏମଏଲଏ କଥା ମନା କରିବେ ନାହିଁ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ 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 ହଉ।
ଏ ବାବା ଟିକେ ରାତିରେ ଯାଇ ଶୋଇପଡ଼ିଥିବେ, ମୁଁ ବୁଝୁଛି ହେଲା। ଆଉ ତୁ ଘରକୁ ପଳା ହେଲା, ଆଉ ମୋ ପାଇଁ ଟିକେ ବଢିଆ କିରି ପଖାଳ ଶୁଖୁଆ ପୋଡା କରିଦେବୁ।
ଶୁଖୁଆ ପୋଡ଼ା ଗୋଟେ କଣ ଖାଇବୁ ମ?
ତୋ ହାତରେ ଖାଇବା ଭଲ ଲାଗିବ ନା। ଯା
ମୁଁ ଏପଟେ ଯିବି।
ସେପଟେ। ହଉ ଯା, ତୁ ଯା, ଅପେକ୍ଷା କରିଥା, ବାବାଙ୍କୁ ନେଇକି ଯାଉଛି।
ହଉ।
କୁଆଡେ ଗଲେ କଣ କିଛି ଜଣା ପଡୁନି। ହରିବାବୁ, ମୋ ମାତା ଫାତା କି ନାହାନ୍ତି? ହରିବାବୁ, ଏ ହରିବାବୁ, ଏ କଣ ଶୋଇଛ ତମେ ପର୍ଯ୍ୟନ୍ତ? ଆଜି ଗୋଟିଏ ଦିନ କେମିତି କଣ ବେପାର କରିଦେଲେ ଦି ପଇସା ଖାଲ ପୂରଣ ହେଇଯିବ। ତମେ ଏଠି ଶୋଇକି ଗୁଗୁଡ଼ି କଣ ମାରୁଛ ମୁଁ ବୁଝିପାରୁନି। ନିଶା ଛାଡ଼ିନି ବୋଧେ। ହରିବାବୁ, ଓ ହରିବାବୁ,
ଓହୋ, ସକାଳଟାରୁ କିଏ ଶଳା?
ମୁଁ ଶଳା? ମୋରି ପଇସା ଶଳା ଖାଇବ, ମଦ ନିଶା ଛାଡ଼ିବନି। ସକାଳୁ ଶୋଇ ଶୋଇ 9ଟା ବାଜିଲାଣି, ଆସି ପୁଣି ଶଳା। ଅୟୋ, 9ଟା ବାଜିଲାଣି ପରା। ଦେଖ, ଆଜି ଗୋଟେ ଦିନ ବେପାର, ଟିକେ କାଉଣ୍ଟର ଲଗେଇ ଦିଅ, ମୁଁ ଯାଉଛି ଟିକେ ବାବାଙ୍କ ସାଙ୍ଗେ ଦେଖା ହେଇକି ଆଉଛି। କାଉଣ୍ଟର ଲଗେଇ ଦିଅ, ଧୂପ ଦେଇକି କେମିତି ଦି ପଇସା ଇନକମ୍ ହେଇଯାଉ।
ହଁ ହଁ,
ଲଗେଇ ଦିଅ, ଶୁଅନି ତମେ ଆଉ। ବାବା, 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 ହରିବାବୁ, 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 ଏ ବାବା କୁଆଡେ ଗଲେ?
ଆରେ କଣ ଆରେ ଦେଖ, ସେପଟେ ଯୋଉ ଘର ପଛପଟେ ଏକ ଯାଇଥିବ ବୁଢା।
ଘର ପଛପଟେ।
ହଁ, ହଉ, ଲଗ ଲଗ।
ହଉ, ତମେ ଦୋକାନ ଲଗା, ମୁଁ ଏ ବାବା, ବାବା ଗୋ।
ଉଇସ୍କି ବାବା, ବାଡ଼ିପଡ଼ା ଗାଁରେ ପଶି ପାଲା କରୁଛ? ହଇରେ ବାଡ଼ିପଡ଼ା, ଜଗଣି ଖିଆ, ଝାଡ଼ା ଖିଆ, ବାଡ଼ିପଡ଼ା ମୋ ସ୍ୱାମୀ କାଇଁ?
ସ୍ୱାମୀ କାଇଁ କାଇଁ?
ବାଡ଼ିପଡ଼ା ଜାଣିପାରୁନୁ?
ଆରେ ଏ
ଖୋଜୁଛୁ କଣ? ପହରଦିନ ଆଣିକି ଏଇ ଟେବୁଲ ଉପରେ ଛାଡ଼ିକି ଯାଇଥିଲି, କହିଥିଲି ଯେମିତି ଥିଲେ ସେମିତି 58 ବର୍ଷର କରିକି ରଖିଥିବୁ, ମୁଁ ଆସିକି ନେଇଯିବି। ବାଡ଼ିପଡ଼ା ମନେ ପଡୁନି? ନିଦ ଭାଙ୍ଗୁନି ତୋର?
ତମେ କିଏ ମାତା? ମତେ କଣ ଚିହ୍ନି ପାରୁନି? ହଁ, ମନେ କିଛି ପଡୁନାହିଁ ତ।
ମନେ ପଡୁନି ବାଡ଼ିପଡ଼ା, ମନେ ପଡୁନି? ସବୁ ପଇସା ଖାଇଲ ବାଡ଼ିପଡ଼ା, ତୋର ମନେ ପଡୁନି? ମନେ ପଡୁନି
ମା, ମୋ କିଛି ମା
କଣ ବା?
ସାର ବାଟିଆ ଗୋଟେ ଦେଲ।
ମୋ ସ୍ୱାମୀ କାଇଁ?
ମନେ ପଇଲା, ମନେ ପଇଲା, ମନେ ପଇଲା। ଇଏ ତାକୁ ମୁଁ ପରା ଇଏ ଯୋଉ ଟ୍ରଙ୍କରେ ତାଲା ପକେଇ ରଖିଥିଲି, ତାପରେ ଟ୍ରଙ୍କ ତାଲା ପକେଇ ରଖିଥିଲି।
ମନେ ପଡିଲା, ମନେ ପଡିଲା।
ମୁଁ ଆଣିକି ଦଉଛି।
ବାଡ଼ିପଡ଼ା, ମୁଁ ଏଇଠି ବସିଛି, ଜଲ୍ଦି ନେଇକିରି ଆ।
କୁଆଡ଼େ ଗଲା ସେ ହୁଇସ୍କି ବାବା?
ଦଦେଇ, ତମେ ମତେ ଆଗୁ ଛାଡ଼, ଆଗୁ ଛାଡ଼।
ସେ ହରିଆ
ମାରି ହରି ବାବା ଦେଖ।
ଓ ଭଦ୍ରଲୋକ, କୁଆଡ଼େ କୁଆଡ଼େ ଯାଉଛ? 2000 ଟଙ୍କା ଆଡଭାନ୍ସ ଦେଇକି ଯା, ଫେରା ହେଇଛି ଆଡଭାନ୍ସ।
ବାପା, କିଏ କହିଲ 2000 କେବେ ଦେଇଥିଲ?
କିଏ କହିଲ?
ହଁ,
ହାଡୁ ଦେଲୁ ଦେଲୁ କୋଟେ ତାକୁ
ଦଦେଇ, ଦଦେଇ, ପଛକୁ ଆସ। କିଏ କହିଲ? ଏଟା ଗାଲୁଆ ଅଛି। ଏ ଦଦେଇ, ଏଟାକୁ ମାଡ଼।
ବା ମାର।
ଇଏ ଜାଣିନୁ କଣ କଣ?
ମୁଁ କଣ ତମର ଦୋଷ କରିନି? ମତେ ତମେ ଛତାରେ ପିଟୁଛ, ସିଏ ଛାଞ୍ଚୁଣିରେ ପିଟୁଛି, ଇଏ ଜାମାପଟା ଟାଣୁଛି। ମୋର ତ କିଛି ଦୋଷ ବାସ ନାହିଁ, ମୁଁ କିଛି ଜାଣିପାରୁନି।
ଆବେ ତୋର କିଛି ନାହିଁ ତ ଛାଡ଼ିଦବୁ ନାଇଁ?
ନା
ଆବେ ସେ ଔଷଧ ପଳିଲା।
କଣ କହିଲ? ବାବାଙ୍କୁ ପ୍ରଣାମ କରିକି ଗଲେ, ମନେ ପକେଇକି ଗଲେ ପରୀକ୍ଷାରେ ଭଲ ଲେଖିବ। ଦେଖିଲା ବେଳକୁ କିଛି ମନେ ପଡ଼ିଲାନି, ବ୍ଲାଙ୍କ୍ସ ଖାତା ଦେଖିକି ଘରକୁ ଆସିଲି।
ହାଡୁ ହାଡୁ ଟିକେ ଆଇଲୁ। ଆ ଆରେ ଏଇ,
ତମେ ବୁଝାଅ, ନହେଲେ ମୋ ହାତ ଚାଲିଯିବ।
ଆଜ୍ଞା,
କଣ ମତେ ଦେଲୁ ତୁ? ବସନ୍ତ ରସରାଜ ଶୃଙ୍ଗାର ଧ୍ୱଜ, ନା ଶକ୍ତି ବର୍ଦ୍ଧକ, ମୋର ଶକ୍ତି ବଢିବ। ସେ ଦେହରୁ ସବୁ ଚାଲିଗଲା, ସେ ଔଷଧ ଖାଇଲା ପରେ ପୁରା ମାଇନସରେ ମୁଁ ଚାଲିଛି।
ଦଦେଇ, ଦଦେଇ, ଉଠ, ମୁଁ ପ୍ଲସ୍ କରିଦଉଛି।
ଏରା
ଦେ ଦେ।
ଆବେ ଆବେ, ମତେ ଔଷଧ ଦେଇଥିଲୁ କଣ ସେଇଟା?
ଦେଖ, ମୁଁ କେବେ?
ରକ୍ତ ସଞ୍ଚାଳ କଣ କହିକି ଦେଇଥିଲୁ?
ହଁ ହଁ
ଆବେ ସେଇଟା ମୁଁ ଖାଇଲି। ଖାଇଲା ପରେ ମୁଁ ସ୍ତ୍ରୀ କି ଚାପିକି ରଖିବି କଣ, ସ୍ତ୍ରୀ ମତେ ଚାପିକି ରଖିଲା।
ହଁ ହଁ ହଁ,
ତା ନାଁ ଥିଲା କାଳୀ, ଏବେ ହେଇଗଲା ମହାକାଳୀ।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଚଣ୍ଡୀ ଥିଲା ରଣଚଣ୍ଡୀ। ଏବେ ଔଷଧ ଦେଇଥିଲୁ ସବୁ ଓଲଟା ଭଳିଆ ଅନଉଛୁ, କଙ୍କଡ଼ା ଭଳିଆ ଜେବି ନାଇଟା ଚଉଦ ହେଇଯିବ।
ଆରେ ଆରେ ଆଚ୍ଛା, ମୋ ଉପରେ ରାଗିବାର କଣ ତମର ଉଦ୍ଦେଶ୍ୟ? ମୁଁ କିଛି ଜାଣିପାରୁନି। ମୁଁ ନିରାପଦ ଲୋକ, ମୁଁ କିଛି ଜାଣିନି ଆଜ୍ଞା।
କଣ
ଆମେ ହେଲୁ ହରିଭକ୍ତ, ଆମର କିଛି ନାହିଁ। ଆପଣ ଯିଏ ତମକୁ ଦେଇଥିଲା, ତମେ ଯାହାର ପରାମର୍ଶ କରିଥିଲ, ତମେ ବାବା ପାଖକୁ ଯାଅ, ସେଠି ଯାଇ ତାକୁ ପଚରା ଉଚରା କର। ତମ ବାବା ପାଖକୁ ଯାଅ, ମୋର ବାବା କିଛି ନାହିଁ।
କଣ ହେଲା?
ଆଉ ବାବାଙ୍କୁ ପଚାରି କିଛି ଲାଭ ନାହିଁ।
ନୀଳ?
ଦଦେଇ, ହାଡୁ, ବାବା ଆଉ ନାହାନ୍ତି।
ମାନେ
ମାନେ ବାବା ନାହାନ୍ତି,
ମାନେ କଣ ସେ ସ୍ୱର୍ଗକୁ ପଳେଇଲେ ନା କଣ? ଆଉ
ମାୟାକୁ ସାଙ୍ଗରେ ଧରିକି ଫେରା।
ମାୟା।
ଆଡଭାନ୍ସ ବାବା ଫେର ମରିଗଲା ନା କଣ?
ମାୟା ମାୟା ବୋଲି କେତେ ମୁଁ ଡାକିଲି, ମାୟାକୁ ପାଇଲି ନାହିଁ।
କହୁନି, ମୁଁ ଗାଲୁଆଟା ପରା। ବନ୍ଦ କର, ଛତା ପୁରେଇ ଦିଅ ତା ପାଟିରେ।
ମାୟା।
ଏଇଟା ମାୟା।
ମାୟା ତ ମାୟା, ମାୟା କାଇଁ ମୋ ପଇସା ଫେରା, ମୋ
ଏଇଟା ବି ମାୟା।
ମାୟା।
ସୁଧିଆ ପଇସା ଫେରା। କେତେ
ଆରେ ବାଡି ପଡା, ମୋ ସ୍ୱାମୀ କି ଦେ, ନହେଲେ 50,000 ନଗଦ ଦେ।
ମାୟା।
ଆବେ ଆବେ, ମୋ ଆଡଭାନ୍ସ ଫେରା, ମୋ 2000 ଟଙ୍କା ଆଡଭାନ୍ସ ଫେରା।
ମାୟା।
ଏ ବାଡି ପଡା, ମୋ ପଇସା ଦେ।
ମାୟା।
ମାୟା।
ମାୟା, ମୁଁ ମାୟା, ମାୟା ତୁ ବାୟା।
ଏବେ ପଇସା।
ଦେବି ନା ଚଉଦ ହେଇଯିବ।
ଟଙ୍କା ଦେ। ବାଡି ପଡା, ବାଡି ପଡା, ଟଙ୍କା ଦେ।
ଏଇ
ଆରେ
ଏଇ ଏଇ
ଆରେ।
ଏଇ, ଚାଲ।
Stop it! I say stop it! ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନ୍ତୁନି। I say stop it! I say stop it!
ଇଏ ମାୟା।
ମାୟା ନୁହେଁ, ମାୟାବତୀ OIC Chandanpur.
ମାୟା, ତାହେଲେ ତମେ ତ ଫୁଲ ମାୟା।
ତମ ଭଳିଆ ଠକ ଦଲାଲ 420 ମାନଙ୍କ ପାଇଁ ମାୟା ତାର ମାୟା ଜାଲ ବିଛେଇବାକୁ ବାଧ୍ୟ ହେଲା। Constable, arrest him.
ଏଇ।
ବାବା।
ଆପଣମାନେ ଜାଣନ୍ତି, ହୁସ୍କି ବାବା ଏବଂ ତାଙ୍କ ଚେଲା ହରି ତାଙ୍କ କୁକର୍ମ ପାଇଁ ବର୍ତ୍ତମାନ ଜେଲରେ ସଜା ଭୋଗୁଛନ୍ତି। ସେତିକିରେ ସରିନି, ଏବେ ଖବର ମିଳିଛି ଆଉ ଜଣେ ନୂଆ ଚିକେନ ବାବା ବାହାରିଛନ୍ତି। ଯଦି ଆପଣମାନେ ସେଇ ଚିକେନ ବାବାର ଶିକାର ହୁଅନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ। ମାୟାବତୀ, ମୋର କଣ୍ଟାକ୍ଟ ନମ୍ବର 010112288। Good bye.